ଚାଷ କରି କାହାର ଲାଭ ହେଉନି ଆଉ ନନ୍ ସିରିୟସ୍ ଚାଷୀଙ୍କ ସଂଖ୍ୟା ଅଧିକା, ଯାହାକୁ ଆମେ ଇଂରାଜୀରେ କହୁ ଡିସଗାଇଜ୍। ଓଡ଼ିଶା ଚାଉଳ ପିମ୍ପୁଡ଼ି ବାସ ଯାଇ ବମ୍ବେରେ, ଡେଲିରେ, ବଡ଼ ବଡ଼ ମଲରେ ବିକ୍ରି ହେଉଛି, ଆକୁ ଆପଣ ଦେଖିପାରୁଛନ୍ତି।
ନମ୍ବରର ଅଣ୍ଟରପ୍ରିନର ବା ଏକ୍ସପୋର୍ଟର ବର୍ତ୍ତମାନ ମୁଁ କହିବି ଯେ ଓଡ଼ିଶାରେ ଅଛନ୍ତି ବା ଅଲମୋଷ୍ଟ ମୁଁ କହିବି ବହୁତ ହି ନେଗ୍ଲିଜିବଲ୍ କ୍ୱାଣ୍ଟିଟିରେ ଅଛନ୍ତି।
ଓଡ଼ିଶାରେ ଏମିତି ୟୁନିକ୍ କ୍ୱାଲିଟିର ଧାନ ବିହନ ଅଛି, ଯାହାର ବାସ୍ନା, ଯାହାର ନ୍ୟୁଟ୍ରିସନ୍, ମାନେ ତାର ପୁଷ୍ଟିସାର ଅନ୍ୟ ରାଜ୍ୟର ମିଳୁଥିବା ଧାନ ଠାରୁ ବହୁତ ଅଧିକା।
ଆମର ବହୁତ ସାରା ଧାନ ଅଲରେଡ଼ି ଜିଆଇ ଟ୍ୟାଗ୍ଡ ହେଇସାରିଛି। କଳା ଜିରା ହେଲା ଆମର, ତା ଛଡ଼ା ଆମର ଯେଉଁ ବ୍ଲାକ୍ ରାଇସ୍ ହେଉଛି, ସେଟାକୁ ଆମର ଏମିତି ବହୁତ ସାରା ପୋଟେନ୍ସିଆଲ ରହୁଛି।
କେଉଁ କମର୍ସିଆଲ ଭେରାଇଟିକୁ ଚାଷ କଲେ ଅନ୍ତତଃ ଆମ ଚାଷୀ ଲାଭବାନ ହେଇପାରିବ, ଏମିତିଆ କିଛି ଆଇଡେଣ୍ଟିଫିକେସନ୍ ହେଲାଣି କି? ବାସୁମତୀ ରାଇସ୍, ବାସୁମତୀ ଧାନ ଚାଉଳ, ସେଇଭଳିଆ ଚାଉଳ କ'ଣ 150 200 ଟଙ୍କାରେ ଚାଷୀ ବିକି ପାରୁଛନ୍ତି?
ପିମ୍ପୁଡ଼ି ବାସ ହଉ, କଳା ଜିରା ହଉ, ଆମର ମୁଗେଇ ହଉ, ଏମିତି କୌଣସି ଟାଇପ୍ର ଯେଉଁ ଭେରାଇଟି ଯେଉଁଗୁଡ଼ା ଅଲରେଡ଼ି ସ୍କ୍ରିନ୍ ହେଇକି, କ୍ୟାରେକ୍ଟରାଇଜ୍ ହେଇକି ଆମକୁ ଆଇଡେଣ୍ଟିଫାଇ ହେଇଯାଇଛି, ଆମର next level effort should be କି ଆମେ ତାକୁ କେମିତି କମର୍ସିଆଲ ଭ୍ୟାଲୁ ଚେନ୍ରେ ପୋଜିସନିଂ କରିବା, ବ୍ରାଣ୍ଡିଂ କରିବା।
ଆଜି ପର୍ଯ୍ୟନ୍ତ ଆମେ ଗୋଟେ ଅନପ୍ରଡକ୍ଟିଭ କାମ କରୁଛୁ। ଆମ ଲୋକମାନେ ଦୁର୍ବଳ ହେଇକରି ଗାଁରେ ପଇସା ନ ପାଇକରି ଅଛନ୍ତି। ଚାଷୀର ସମ୍ମାନ ନାହିଁ। ଚାଷୀ ହେଉଛି ସେକେଣ୍ଡ କ୍ଲାସ୍ ନାଗରିକ। ଧାନ ଚାଷ କରି ବର୍ଷ ବର୍ଷ ଧରି ଲୋକ କ୍ଷତିରେ ପଡ଼ୁଛନ୍ତି। କଟନୀ ଛଟନୀ ହେଲା ତ 3100 ଟଙ୍କା ଦେବା ପାଇଁ ଆମେ ସରକାର ଚାହୁଁଛନ୍ତି। କୌଣସି ମତେ ଆମେ ଖୁସି କରିବା ପାଇଁ ଚାଷୀକୁ ଚାହୁଁଛୁ। ଓଡ଼ିଶାର ଗାଁ ଗାଁ ବୁଲିଛନ୍ତି ତ କ'ଣ ଆପଣ ଦେଖନ୍ତି, ପ୍ରୋବ୍ଲେମ କୋଉଠି ଅଛି ଧାନ ଚାଷୀଙ୍କର?
Branding, Positioning, creating an enterprise ecosystem ଆମର ଏଗ୍ରିକଲଚର ଆଉ ଆଗ୍ରି ବିଜନେସ୍ ଏନଭାରମେଣ୍ଟ ରେ, ସେଇଟା ଗୋଟେ ଆମର ନେକ୍ସଟ ଡିକେଡ୍ ଆଉ ନେକ୍ସଟ 2 ଟୁ 3 ଡିକେଡ୍ର ଗୋଟେ ଗୋଲ୍ ରହିବା ଦରକାର।
Marketing.
ହେଇଗଲା ଗୋଟେ ପଡ଼ା ହେଇଗଲା, ସେଥିରେ ଥିବା ଚାଷୀମାନଙ୍କୁ ସଂଗଠିତ ଭାବରେ ନେଇକି ଗୋଟେ ସାଚୁରେସନ୍ ମୋଡ଼ରେ କେମିତି ଗୋଟେ ଇମ୍ପ୍ରୁଭ ପ୍ରାକ୍ଟିସ୍, ଯେଉଁ ଆମେ ଗୋଟେ କହୁ ଗୋଟେ କ୍ଲାଇମେଟ୍ ସ୍ମାର୍ଟ ବା କ୍ଲାଇମେଟ୍ ରେଜିଲିଏଣ୍ଟ କମ୍ୟୁନିଟି ବା ଭିଲେଜ, ବା ଆମେ ଆଜିକାଲି ତାକୁ କହୁଛୁ ଲ୍ୟାଣ୍ଡସ୍କେପ୍ ଆପ୍ରୋଚ୍।
ନମସ୍କାର, ନ୍ୟୁଜ୍ ରୁମ୍ର ପଡ଼କାଷ୍ଟ ଲାଇଭ୍ 360କୁ ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଦିନିଆ ବର୍ଷା ଓଡ଼ିଶାରେ ଚାଲିଛି, ଧାନ ଚାଷ ନଷ୍ଟ ହୋଇଯାଇଛି, ଲୋକ ଆତ୍ମହତ୍ୟା କରୁଛନ୍ତି। ଏ ଖବରଟି ଆପଣଙ୍କୁ ଦୁଃଖ ଦେଉଥିବ ଏବଂ ଚାଷୀମାନେ କିଭଳି ଆନ୍ଦୋଳନ କରୁଛନ୍ତି ଆପଣ ଦେଖୁଛନ୍ତି ଦିଲ୍ଲୀରେ, ଉତ୍ତରପ୍ରଦେଶରେ, ଏ ଖବର ଆପଣଙ୍କ ପାଖରେ ପହଞ୍ଚୁଥିବ। ବର୍ଷ ବର୍ଷ ଧରି ଆପଣ ଜମିରେ ଚାଷ କରୁଛନ୍ତି, ଆପଣମାନେ ସବୁ ଜମିର ମାଲିକ, କିନ୍ତୁ ଧାନ ଚାଷ ଆପଣଙ୍କୁ କେତେ ଲାଭ ଦେଉଛି ସେ ଖବର ମଧ୍ୟ ଆପଣ ନିଜେ ଜାଣିଛନ୍ତି, ଅନୁଭବ କରିଛନ୍ତି। ଆଉ ଭାରତୀୟ ଜନତା ପାର୍ଟିର ସରକାର ଆପଣଙ୍କୁ 3100 ଟଙ୍କା କୁଇଣ୍ଟାଲ ପ୍ରତି ଧାନ ଦେଉଛନ୍ତି। ଏଥିପାଇଁ ଧାନ ଚାଷ ପ୍ରତି ଅତ୍ୟଧିକ ଆଗ୍ରହ ସୃଷ୍ଟି ହେଇଛି। ଗାଁ ଗାଁରେ ଲୋକମାନେ ଧାନ ଚାଷ କରୁଛନ୍ତି। ଆଉ ଏତିକି ବେଳେ ଅଦିନିଆ ବର୍ଷା ଧାନକୁ ନଷ୍ଟ କରିଦେଉଛି। ଧାନକୁ ନେଇ ଓଡ଼ିଶାର ଅର୍ଥନୀତି ବୁଲୁଛି, ଭାରତବର୍ଷର ଅର୍ଥନୀତି ବୁଲୁଛି। ସତରେ ଧାନ ଚାଷ ଆମେ କରିବା ଉଚିତ କି ନୁହଁ? ଧାନ ଚାଷ କଲେ ଲାଭ ହୁଏ କି? ଓଡ଼ିଶାର କୃଷି ମନ୍ତ୍ରୀ ଡ୍ରାଗନ ଫ୍ରୁଟ୍ସ ଚାଷ କରୁଛନ୍ତି, ଏ ଖବର ଆପଣଙ୍କ ପାଖକୁ ଆସିଥିଲା। ଦୁବାଇ ପଠାଉଛନ୍ତି ଡ୍ରାଗନ ଫ୍ରୁଟ୍ସ। ଏ ନାଁ ଆଗରୁ ଆପଣ ଶୁଣୁନଥିଲେ, ଓଡ଼ିଶାରେ ଡ୍ରାଗନ ଫ୍ରୁଟ୍ସ ଚାଷ ହେଲାଣି। ତ ଏତିକି ବେଳେ ଧାନ ଚାଷ କରି ଆପଣମାନେ ଲାଭବାନ ହେଇପାରିବେ କି ନା ଧାନ ଚାଷ କରି ଆପଣମାନେ କ୍ଷତି ସହିବେ? ଇମୋସନାଲ କ୍ରପ୍ ବା ଭାବପ୍ରବଣତାର ଶିକାର ହେଇକରି ଆପଣ ଏଇ ଚାଷ କରୁଛନ୍ତି। ମୁଁ ଆଜି ଆପଣଙ୍କୁ ଜଣେ ଓଡ଼ିଆ ଝିଅର କାହାଣୀ କହିବା ପାଇଁ ଚାହିଁବି, ଯିଏ ମୋ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ସାରା ପୃଥିବୀରେ ସେ ନାଁ କରିଛନ୍ତି। ଯେତେବେଳେ ଗତ ବର୍ଷ ତାଙ୍କୁ ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ କରାଗଲା, ନର୍ମାନ ବର୍ଲଗ ଆୱାର୍ଡ଼ ଦିଆଗଲା ଆମେରିକାରେ। ସାରା ପୃଥିବୀରେ ଏ ସମ୍ମାନର, ଏ ଆୱାର୍ଡ଼ର ଗୁରୁତ୍ୱ ରହିଛି। ଆକୁ ଓଡ଼ିଆ ଝିଅ ସ୍ୱାତି ନାୟକ ଏହି ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ ଏବଂ ଭାରତବର୍ଷର, ପୃଥିବୀର ଅନେକ ଗଣମାଧ୍ୟମ ଏ ଖବରଟିକୁ ପ୍ରଚାର ଆଉ ପ୍ରସାର କରିଥିଲେ। ସ୍ୱାତି ନାୟକ ଓଡ଼ିଆ ଝିଅ, ଯିଏ କୃଷି କ୍ଷେତ୍ରରେ ଗବେଷଣା କରନ୍ତି, ଅନ୍ତର୍ଜାତୀୟ ସ୍ତରରେ ସେମିନାରରେ ଭାଗ ନିଅନ୍ତି, ପୃଥିବୀର ଅଧିକାଂଶ ଦେଶ ସେ ବୁଲୁଛନ୍ତି। କୃଷି କ୍ଷେତ୍ରରେ ଚାଲିଥିବା ଗବେଷଣା ସମ୍ପର୍କରେ ସେ ଲୋକଙ୍କୁ ବୁଝାନ୍ତି, ଚାଷୀଙ୍କୁ ବୁଝାନ୍ତି, ଅନ୍ତର୍ଜାତୀୟ ସେମିନାରରେ ନିଜର କଥା ରଖନ୍ତି। ଓଡ଼ିଶାରେ ଆମେ ଯେଉଁ ଧାନ ଚାଷ କରୁଛୁ, ସେ ଧାନ ଚାଷକୁ ଆଗକୁ ନେବା ପାଇଁ ସେ କାମ କରନ୍ତି।
ଆଜିର ପଡ଼କାଷ୍ଟରେ ସ୍ୱାତି ଆପଣଙ୍କୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହିବେ, ଯେତେବେଳେ ଧାନ ଚାଷ ଆମ ଖବରକାଗଜର ଟିଭି ଚ୍ୟାନେଲର ହେଡ଼ଲାଇନ୍ ପାଲଟୁଛି। ମ୍ୟାଡ଼ାମ୍ ସ୍ୱାତି ନାୟକ, ଆପଣଙ୍କୁ ସ୍ୱାଗତ କରିବି। ଏତେ ସବୁ ଆୱାର୍ଡ଼ ପାଇସାରିଲା ପରେ, ସମ୍ମାନିତ ହେଲା ପରେ, ଓଡ଼ିଶାକୁ ଭଲ ଭାବରେ ଜାଣିବା ପରେ ଆପଣ କ'ଣ କହିବେ ଯେ ଓଡ଼ିଆ ଲୋକମାନେ ଧାନ ଚାଷ କରନ୍ତୁ?
କାହିଁକି କରିବେନି? ଧାନ ଚାଷ କରିବାରେ କ'ଣ ଖରାପ ରହିଛି? ଧାନ ଗୋଟେ ଏମିତି ଫସଲ ଯେଉଁଟାକି ଆମର ଖାଦ୍ୟ ସୁରକ୍ଷା ପାଇଁ, ଆମ ରାଜ୍ୟର ନୁହଁ, ଆମ ଦେଶର ଖାଦ୍ୟ ସୁରକ୍ଷା ପାଇଁ ଗୋଟେ ମେରୁଦଣ୍ଡ। ଆଉ ତା ଛଡ଼ା ଖାସ କରି ଯେତେବେଳେ ଆମେ ଓଡ଼ିଶା କଥା କହିବା, ଆମ ସୋସାଇଟି, ଆମ କଲଚର, ଆମ ଟ୍ରାଡିସନର ବି ଗୋଟେ ସେଣ୍ଟ୍ରାଲ ପାର୍ଟ ଧାନ।
ଲକ୍ଷ୍ମୀ ପୂଜାରେ ଧାନ ଚାଷ କଥା ଆମର ତ ରହିଛି, ଧାନ କେଣ୍ଡା ଆମେ ମାଣ ବସଉ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ଆମେ ମାଣ ବସାଉ।
କିନ୍ତୁ ଆଜିର ଦିନରେ ଧାନ ଚାଷ କରି କେତେ ଲୋକ, କେତେ ଚାଷୀ ବଡ଼ ଲୋକ ହେଲେଣି? ସେମାନେ ତ ଆତ୍ମହତ୍ୟା କରୁଛନ୍ତି।
ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି ଯେ ଧାନ ଚାଷ ନିହାତି ଗୋଟେ ଆମର ଗୋଟେ ଓଡ଼ିଶାର କଲଚର ଆଉ ଫୁଡ଼ ସିଷ୍ଟମର ଗୋଟେ ପାର୍ଟ ରହିଆସିଛି ଆଉ ଆଗକୁ ବି ରହିବ। କିନ୍ତୁ ଯଦି ଆମେ ନିଜକୁ ଧନୀ କରିବା ପାଇଁକି ଚାହିଁବା, ସେଥିପାଇଁକି ଆମେ ଜୀବିକା ଉପରେ ନଜର ଦେବା। ଆଉ ଜୀବିକା କଥା ଯେତେବେଳେ ଆସିବ ଯେ ଚାଷ ହିଁ ଗୋଟିଏ ଜୀବିକା ନୁହେଁ। ତା ଛଡ଼ା ଯଦି ଚାଷ କଥା କହିବା, ଧାନ ହିଁ ଗୋଟିଏ ଫସଲ ନୁହେଁ ଯେଉଁଥିରେ କି ଆମର ଜୀବିକା ନିର୍ଭର କରିବା କଥା। କାରଣ ଆମେ ଜାଣିଛେ, ଯେତେବେଳେ ଗୋଟେ କୃଷିକୁ ଆମେ ଜୀବିକା ଭାବରେ ଗ୍ରହଣ କରୁଛେ, ସେତେବେଳେ ଏଇ ଜୀବିକାଟି ଆମର ଯେଉଁ ପାରିବେଶିକ ଯେଉଁ ଚାପ ରହୁଛି ବା ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ତା ଦ୍ୱାରା ପ୍ରଭାବିତ ହେବାର ବହୁତ ଅଧିକ ଚାନ୍ସ ରହୁଛି। ତେଣୁ ଏଇ ଜୀବିକାଟା ସବୁବେଳେ ଏକ୍ସଟ୍ରିମ୍ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ସବୁବେଳେ ଗୋଟେ ଭଲନେରେବୁଲ୍, ଯେଉଁଟା ଆମେ କହିବା, ଗୋଟେ ଜୀବିକା ହେଇକି ରହିବ। ଆଉ ସେଇଟା ଗୋଟେ ନ୍ୟାଚୁରାଲ।
ଭାରତ ଓଡ଼ିଶାରେ ମ୍ୟାଡ଼ାମ, ବହୁତ ଲୋକ କାମ କରନ୍ତି, ଚାଷ, ଧାନ ଚାଷ କରନ୍ତି। ଆଉ କାଳିଆ ଟଙ୍କା ଆମେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଦେଉଲୁ। 5000 ଟଙ୍କା ପାଇବା ପାଇଁ ଲୋକଙ୍କ ଭିତରେ କେତେ ଆଗ୍ରହ, କେତେ ଉତ୍ସାହ। ମାନେ ଧାନ ଚାଷ କରି ସରକାରୀ ରାଷ୍ଟ୍ର କୃପାରେ ବଞ୍ଚିବା ପାଇଁ ଆମେ ବାଧ୍ୟ ହେଉଛୁ। ତେଣୁ ଚାଷ କରି ଆମେ ତ କିଛି ଲାଭ ପାଉନୁ। ବର୍ଷ ବର୍ଷ ଧରି ଆମ ଚାଷୀ ଧାନ ଚାଷ କରି ଆସୁଛନ୍ତି। ଆପଣ ତ ସାରା ପୃଥିବୀ ବୁଲୁଛନ୍ତି, ତ କେମିତି ଆପଣ ଆଡ଼ଭାଇସ୍ କରିବେ? ଯଦି ଆପଣ କୁହନ୍ତୁ ଯେ ଜଣେ ସରକାରୀ ଚାକିରି କରିବ ବା ବେସରକାରୀ ଚାକିରି କରିବ, ସେ ଯେତିକି ସମ୍ମାନ ପାଇବ, ଯେତିକି ଦରମା ପାଇବ, ଧାନ ଚାଷ କରି ତାର ତିନି ଭାଗ ଚାରି ଭାଗରୁ ଗୋଟିଏ ଭାଗ ପାଇପାରିବ କି?
ଆପଣ ଯଦି ମୋତେ ପର୍ସନାଲି ପଚାରିବେ, ଆଜ୍ ମୋର ଇଣ୍ଡିଭିଜୁଆଲ ଓପିନିଅନ୍ ବା ଆଜ୍ ଗୋଟେ ଏଗ୍ରିକଲଚର ସାଇଣ୍ଟିଷ୍ଟ ଭାବରେ ଓପିନିଅନ୍ ମୁଁ ଯଦି ଦେବି, ମୁଁ ସବୁବେଳେ ବିଶ୍ୱାସ କରେ ନିଜର ଜୀବିକା, କୃଷି ଜୀବିକା ହେଉ ବା କୌଣସି ଅନ୍ୟାନ୍ୟ ଜୀବିକା ହେଉ, ତାକୁ ଆମେ ଯେତେ ଡାଇଭର୍ସିଫାଏ କରିବା ସେତେ ଆମେ ରିସ୍କ ଫ୍ରି ରହିବ, ଆମର ପରିବାର, ଆମର ସମାଜ ରିସ୍କ ଫ୍ରି ରହିବ ଆଉ ଆମେ ସେଥିରୁ ବେଶୀ ଲାଭ ବାହାର କରିପାରିବା। ଆମେ ଆଉ ଯଦି ଆମେ ସ୍ପେଶାଲି ଆମେ ଯଦି କହିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଫର୍ଟ, ଗତ ବହୁତ ବର୍ଷ ଧରି ଆଉ କରେଣ୍ଟ ସିନାରିଓରେ ବି ଗଭର୍ଣ୍ଣମେଣ୍ଟ ବହୁତ ଫୋକସ୍ ଦେଉଛି ଯେ କେମିତି ଆମେ ଆମର ଏଗ୍ରିକଲଚର ସିଷ୍ଟମଟାକୁ ଡାଇଭର୍ସିଫାଏ କରିବା। ତାର ଅର୍ଥ ହେଉଛି ଯେ ଧାନ ସହିତ ଆମେ ଅନ୍ୟାନ୍ୟ କେମିତି ଫସଲ ବି କରିପାରିବା, ଯେଉଁଟାକି କମର୍ସିଆଲି ଟିକେ ଅଧିକ ଲାଭଦାୟକ ହେବ। କିନ୍ତୁ ଏଇଟା ବି ଗୋଟେ ମନେ ରଖିବାକୁ ପଡ଼ିବ ଯେ ଯଦି ଆମେ କୌଣସି ଅନ୍ୟାନ୍ୟ ଫସଲକୁ କରିବାକୁ ଚାହୁଁଛେ, ତାହା ତ ମୁଖ୍ୟତଃ ଭାବରେ ଧାନ ପରବର୍ତ୍ତୀ ଫସଲ ଭାବରେ ଆସିବ। ତାହେଲେ ସେଇଟା ବି ଡିପେଣ୍ଡ କରୁଛି ଯେ ଆମେ କେଉଁ ପ୍ରକାର ଧାନ ଲଗାଉଛେ, ଆମର ଧାନର ସୋଇଂ ଟାଇମ୍ ଆଉ ହାରଭେଷ୍ଟିଂ ଟାଇମ୍ କେମିତି ଆମେ କୋଇନସାଇଡ୍ କରୁଛେ, ଯାହାଫଳରେ କି ଆମର ନେକ୍ସଟ ବା ପରବର୍ତ୍ତୀ ଫସଲ ଲଗେଇବାଟା ସୁବିଧାଜନକ ହେଉଛି। ତା ଛଡ଼ା ଯେଉଁ ଧାନର ବି ଫସଲ ହେଉଛି, ସେଇଟାକୁ ଯଦି ଆମେ ନେବା, ତାକୁ ବି ଆମେ କେମିତି ଅଧିକ କମର୍ସିଆଲି ଭାଇବୁଲ୍ କରିପାରିବା ବା ଅଧିକ ଅମଳ କରିପାରିବା, ବା ଆମେ ଏମିତି କୌଣସି ଧାନ ଲଗେଇ ପାରିବା ଯେଉଁଟାକି କେବଳ ଅମଳ ଦେବନି, ତା ବଦଳରେ ଆମକୁ ଅନ୍ୟାନ୍ୟ ଗୁଣବତ୍ତା ଯେଉଁ ଅଛି ତାର ସେଇଟାକୁ ବି ଦେଖେଇବ, ଅନ୍ୟ ପ୍ରକାରର ଲାଭ ଦେବ, ସେଇଭଳିଆ ତାକୁ କେମିତି ଅଧିକ ବେଟର କରିପାରିବା ବା ଭଲ କରିପାରିବା, ସେଇଟାର ବି ଆମେ ଯାଇପାରିବା।
ଆପଣଙ୍କ ପାଖରେ କିଛି ମଡେଲ ଅଛି କି? ଜଣେ ଧାନ ଚାଷ କରିଛି, ଖୁସିରେ ଅଛି, ଭଲ ରୋଜଗାର କରୁଛି, ଓଡ଼ିଶାରେ ସେମିତି କିଛି ମଡେଲ ଅଛି ନା ଲୋକ କରିବା ପାଇଁ କରୁଛନ୍ତି, ଆଉ କିଛି କାମ ନାହିଁ ଆମର? ତ ଅନେକ ସାଇଣ୍ଟିଷ୍ଟ ମ୍ୟାଡ଼ାମ ଡିସ୍କରେଜ କରୁଛନ୍ତି ଧାନ ଚାଷ, ଏଗ୍ରି ସାଇଣ୍ଟିଷ୍ଟ ମାନେ ଡିସ୍କରେଜ କରୁଛନ୍ତି।
ଧାନ ଗୋଟେ ଇମୋସନାଲ କ୍ରପ୍, ଭାବପ୍ରବଣତାର ଶିକାର ହେଇ ଧାନ ଚାଷ କରନ୍ତୁ ନାହିଁ। ମୋ ବାପା ଚାଷ କରୁଥିଲେ, ମୋ ଅଜା ଚାଷ କରୁଥିଲେ, ତେଣୁ ମୁଁ ଚାଷ କରିବି, ଏଇ ନିୟମ ମାନିକରି ଲୋକ ଚାଷ କରନ୍ତି। ଜମି ପଡ଼ିଆ ରଖିବୁ କ'ଣ, ଟିକେ ଧାନ ପକେଇଦେ। ତ ଆପଣ ଭାବୁଛନ୍ତି ସତରେ ଓଡ଼ିଆ ଲୋକ ସିରିୟସଲି ଧାନ ଚାଷ କରୁଛନ୍ତି ନା କରିବା ପାଇଁ କରୁଛନ୍ତି?
ମୁଁ ଭାବେ ଯେ ଓଡ଼ିଆ ଲୋକ ବହୁତ ସିରିୟସଲି ଧାନ ଚାଷ କରୁଛନ୍ତି ଆଉ ଆଗକୁ ବି କରିବେ। ଆଉ ତାର ପ୍ରୋବାବଲି କାରଣ ବି ଗୋଟେ ଯେ ଆମେ ଦେଖିଛେ ବର୍ତ୍ତମାନ ଯେ ଆମର ଆମେ ଯେଉଁ ଧାନର MSP ଯେଉଁ ବୃଦ୍ଧି ହେଲା, ଆମର ମିନିମମ୍ ସପୋର୍ଟ ପ୍ରାଇସ୍ ବି ରହିଛି। ତେଣୁ ଆମେ ଜାଣିଛେ ଯେ ଧାନ ଗୋଟେ ମୁଖ୍ୟ ଫସଲ ହେଇକି ରହିଆସିଛି ଆଉ ଆଗକୁ ବି ରହିବ। କିନ୍ତୁ ଧାନ ଚାଷକୁ କେମିତି ଆମେ ଅଧିକ ଭଲ ଭାବରେ କରିପାରିବା। ଆଉ ଆପଣ ଠିକ୍ କଥାଟି କହିଲେ ଗୋଟେ, ଯେତେବେଳେ ଆପଣ କହୁଛନ୍ତି ଯେଉଁ ଡିସ୍କରେଜ୍ କରୁଛନ୍ତି କହୁଛନ୍ତି, ତାର କାରଣ କେବଳ ଇକୋନୋମିକାଲ ରିଜନ୍ ନୁହଁ, ତାର କାରଣ ଆମର ଜଳବାୟୁ ପରିବର୍ତ୍ତନ ବା ପରିବେଶର ରିଜନ୍ ବି ହେଇଥାଇପାରେ। ବହୁତ ସାରା ଜାଗାରେ ଆମେ ଜାଣିଛେ ଯେ ଧାନ ଗୋଟେ ଏମିତି ଫସଲ ଯେ ବହୁତ ପାଣି ପାଣି ଦରକାର ହୁଏ।
ପାଣି ଦରକାର ଧାନ ଚାଷ ପାଇଁ।
ତ ଏମିତି ବହୁତ ସାରା ଯଦି ଆମେ ସ୍ପେଶାଲି ଯିବା ପଞ୍ଜାବ, ହରିୟାଣା ଏଇଭଳିଆ ବେଲ୍ଟରେ, ଯେଉଁଠିକି ଯେଉଁ ଗ୍ରାଉଣ୍ଡ ୱାଟର ର ପ୍ରୋବ୍ଲେମ୍ ବହୁତ ହି ସିରିୟସ୍ ହେଇସାରିଛି, ସେସବୁ ଜାଗାରେ ସେଇ ମନ ଭିତରେ ସେଇ ସ୍ପେକୁଲେସନଟା ସବୁବେଳେ ଆସୁଛି ଯେ କେମିତି ଆମେ ଧାନ ଚାଷଟାକୁ ବେଟର କରିପାରିବା, ଯାହାଦ୍ୱାରା କି ପାଣି କମ୍ ୟୁଜ୍ ହେବ। କିନ୍ତୁ ଆମେ ଯଦି ଓଡ଼ିଶା କଣ୍ଟେକ୍ସଟ ନେବା, ଆମର ଜଳବାୟୁ ସମ୍ପୂର୍ଣ୍ଣ ଭାବରେ ଅଲଗା ସେଭଳିଆ ସ୍ଥାନଠୁ। ଆମର ଯେତିକି ରେନଫଲ୍ ହେଉଛି, ତାର ପରିମାଣ ଏତେ ଅଧିକ ଯେ ବହୁତ ସମୟରେ ଆମର ଆକ୍ଚୁଆଲି ଗ୍ରାଉଣ୍ଡ ୱାଟର ର ଟେବୁଲର ପ୍ରୋବ୍ଲେମ୍ ହେଉନି। କିଛି ବେଲ୍ଟସ୍ ଅଛି ଡେଫିନେଟଲି, ବହୁତ ସାରା ଆମ ଯେଉଁ ଆମର ଉଚ୍ଚ ଜମି, ମରୁଡ଼ି ହେଉଥିବା ଜମି ଅଛି, ଏମିତି ଅଛି। କିନ୍ତୁ ଯଦି ମୋଟାମୋଟି ଭାବେ ଆମେ ଦେଖିବା, ସେଇଭଳିଆ ପରିସ୍ଥିତିକୁ ଆମେ ଯାଇନି। କିନ୍ତୁ ଯଦି ବି ଆମେ ଯାଇନେ, ଭବିଷ୍ୟତକୁ ନଜରରେ ରଖିକି ଆମର ସରକାର ବହୁତ ସାରା ଏମିତି ବି ପଦ୍ଧତିକୁ ଆପଣାଇବା ପାଇଁ ଏନକରେଜ୍ କରୁଛନ୍ତି, ଯେମିତିକି ଆମର ଧାଡ଼ି ବୁଣା ଧାନ। ଆମେ ଯଦି ପୁରୁଣା କାଳ ପଦ୍ଧତିକୁ ଦେଖିବା, ଆମ ଓଡ଼ିଶାରେ ବେଉଷୁଣି ହେଉଛି, ଲୋକମାନେ ବହୁତ ସାରା ଜାଗାରେ ଏମିତି ଧାଡ଼ି ମାନେ ଧାନ ଛାଟିକି ବି ବୁଣୁଥିଲେ। କିନ୍ତୁ ଯେଉଁ ଟାଇପ୍ର ସେମାନେ ବୁଣନ୍ତି, ସେଥିରେ ସେମାନେ ଅଧିକ ବିହନ ବି ଦିଅନ୍ତି, ତାପରେ ବେଉଷୁଣି କଲାବେଳକୁ ବି ଆହୁରି ପରିଶ୍ରମ ଦରକାର ହୁଏ। କିନ୍ତୁ ତାକୁ କେମିତି ଆମେ ଧାଡ଼ିରେ ବୁଣି ପାରିବା ଡାଇରେକ୍ଟଲି, ଯେମିତି ମକା ଗହମ ବୁଣା ଯାଉଛି, ତାକୁ ଧାନକୁ ବି କେମିତି ବୁଣା ଯାଇପାରିବ, ସେଇ ପଦ୍ଧତିକୁ ବି ଅଣାଯାଉଛି ଆଉ ଧୀରେ ଧୀରେ ସେଇଟା ପପୁଲାର ହେବାରେ ଲାଗିଛି।
ପପୁଲାର
ହେଉଛି, ଧୀରେ ଧୀରେ ସେଇଟା ପପୁଲାର ହେବାରେ, ଯାହାକୁ ଆମେ DSR କହୁଛେ, ଡାଇରେକ୍ଟ ସିଡେଡ୍ ରାଇସ୍ କହୁଛେ। ତ ତେଣୁ ଏଇଟା ଗୋଟେ ବହୁତ ଫ୍ୟୁଚରିଷ୍ଟିକ୍ ଭିଜନ, ମୁଁ ଗୋଟେ ଆପ୍ରିସିଏଟ୍ କରିବି। ଯଦିଓ ଆମର ଗ୍ରାଉଣ୍ଡ ୱାଟର ପ୍ରୋବ୍ଲେମ୍ ପଞ୍ଜାବ ହରିୟାଣା ଭଳିଆ ପରିସ୍ଥିତି ନୁହଁ, ଆମେ ବହୁତ ପ୍ରଚୁର ପରିମାଣରେ ସମୟ ସମୟରେ ବର୍ଷା ହୁଏ, କିନ୍ତୁ ଆମର ବର୍ଷାର ସମୟ ସେଇଟା ଗୋଟେ ପ୍ରୋବ୍ଲେମ୍ ଯେ ଆମେ ସେଇଟାକୁ କେବେ ବି ଆମ ହାତରେ ନାହିଁ ଯେ କଣ୍ଟ୍ରୋଲ କରିବା ଯେ ଯେଉଁ ସମୟରେ ପାଣି ଦରକାର ସେଇ ସମୟରେ ପାଣି ଆସିବ, ଯେଉଁ ସମୟରେ ପାଣି ନଥିବା ଦରକାର। ତେଣୁ ସେ କ୍ଷେତ୍ରରେ ଆମେ ବହୁତ ସାରା ଆମର ଯେଉଁ କହୁଛି କ୍ଲାଇମେଟ୍ ରେଜିଲିଏଣ୍ଟ ଭେରାଇଟି ବାହାରିଛି, ଆମେ ସେଟାକୁ ବହୁତ ଆଗ୍ରେସିଭଲି ଆମ ଚାଷୀ ଭାଇ ଓ ଭଉଣୀମାନଙ୍କୁ କହିବା ଦରକାର ଯେ ତାଙ୍କର ଯେଉଁ ସାଧାରଣ ଧାନ ରହୁଛି, ତା ବଦଳରେ ସେମାନେ ଯଦି କ୍ଲାଇମେଟ୍ ରେଜିଲିଏଣ୍ଟ ଧାନ ଲଗେଇବେ, ତାହେଲେ ସେମାନେ ତାଙ୍କର ଯେଉଁ ଲସ୍
ମାନେ ଯେକୌଣସି ପ୍ରକାର କ୍ଲାଇମେଟ୍ ହେଲେ ବି, ବର୍ଷା ହଉ, ଖରା ହଉ, ତାକୁ ସହିକିରି ସେ ଧାନରୁ ଗଜା ହବ।
ହଁ, ଏମିତି ଧାନ ଅଛି ଯୋଉ ଦେଖନ୍ତୁ, ଯଦି ଆମେ ଦେଖିବା ବହୁତ ଗୋଟେ ମୁଁ କହିବି ଲାଷ୍ଟ 10 ଇୟର୍ସ ଭିତରେ, ଡିକେଟ୍ସ ଭିତରେ ଏମିତି ବହୁତ ସାରା ଧାନର କିସମ ବାହାରିଛି, ଯେଉଁଥିରେ କି ଏମିତି ଗୁଣ ରହିଛି ଯେ କି 14ରୁ 15 ଦିନ ପର୍ଯ୍ୟନ୍ତ ଯଦି ସେ ପାଣିରେ ବୁଡ଼ିକି ବି ରହିଲା, ଯଦି ବନ୍ୟା ହେଇଗଲା, ସେଥିରେ ବି ସେ ବହୁତ ଭଲ ଭାବରେ ରହିପାରିବ ଆଉ ତାର ସମ୍ପୂର୍ଣ୍ଣ ଭାବରେ ଧାନ ଗଛ ମରିବ ନାହିଁ ଆଉ ତାର ନିଶ୍ଚିତ ଭାବେ କିଛି ନା କିଛି ନା ଉତ୍ପାଦନ ହେବ।
କ'ଣ ତା ନାଁ ସବୁ ମ୍ୟାଡ଼ାମ? ଏବେ ଏତେ ଯୋଉ ଅଦିନିଆ ବର୍ଷା ହେଲା, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆମେ ଦେଖୁଛୁ ଚାଷୀମାନେ ସବୁ ରାସ୍ତା ଉପରେ ଆସି ନେତା ମନ୍ତ୍ରୀଙ୍କ ଆଗରେ ଠିଆ ହେଇକରି ଦେଖାଉଛନ୍ତି ଆମ ଧାନ ନଷ୍ଟ ହେଇଗଲା। ତାମାନେ କ'ଣ ଏମାନେ ସବୁ କ୍ଲାଇମେଟ୍ ରେଜିଲିଏଣ୍ଟ ଇଏ ବିହନ ପକେଇ ନଥିଲେ?
ଦେଖନ୍ତୁ, ଯେତେବେଳେ ଏବେ ଯେଉଁ ଘଟଣାଟି ହେଲା, ସେଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ହେଲା। ଗୋଟେ ଟେକ୍ନୋଲୋଜି ଯଦି ଆମେ ଏକୁଟିଆ ଗୋଟେ ଷ୍ଟାଣ୍ଡ ଆଲୋନ୍ ନେବା, ଗୋଟିଏ ସାଧାରଣ ଟେକ୍ନୋଲୋଜି ବା କ୍ଲାଇମେଟ୍ ରେଜିଲିଏଣ୍ଟ ଧାନ ବା ବିହନ ଏକା କେବେ ବି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ପ୍ରଦାନ କରିପାରିବ ନାହିଁ।
ଗୋଟେ ସାଇଣ୍ଟିଫିକ୍ ମେଥଡ଼ ଯେତେବେଳେ ଆମେ ବନଉଛେ, ସେଇଟା ଗୋଟେ ବହୁତ ସାରା ଟାଇମ୍ ଇନଭେଷ୍ଟମେଣ୍ଟ ରିକ୍ୱାର କରୁଛି ଆଉ ଗୋଟେ ବହୁତ ସାରା ଟ୍ରାଏଲ୍ ଆଣ୍ଡ ଏରରରେ, ଏକ୍ସପେରିମେଣ୍ଟେସନରେ ଦ୍ୱାରା ଆମେ ଦେଖୁଛେ। ଧାନ ବନ୍ୟାକୁ ସହିପାରିବ, 14 ଦିନ ଷ୍ଟାଣ୍ଡିଂ ୱାଟର ରହିଲା, ବନ୍ୟା ସହିଲା, ଫସଲ ଉତ୍ପାଦନ କଲା। କିନ୍ତୁ ଯେତେବେଳେ ଲାଷ୍ଟ ଷ୍ଟେଜ୍ରେ ଯେତେବେଳେ ହାର୍ଭେଷ୍ଟିଂ ହେବାକୁ ଯାଉଛି, ବାତ୍ୟା ହେଲା, ବହୁତ ଜୋରରେ ପବନ ବୋହିଲା, ବହୁତ ଜୋରରେ ବର୍ଷା ହେଲା, ଧାନଟା ଗଛ ପଡ଼ିଯିବ। ସେଇଟା ଟ୍ରେଟ୍ ହେଉଛି ଯେ ଲଜିଂ ହେଇଗଲା, କାରଣ ସେଇଟା କୌଣସି ଗୋଟେ ଧାନ କ'ଣ, କୌଣସି ବି ପ୍ରକାର ଗୋଟେ ଯଦି ଗଛ ହେଇଥାନ୍ତା, ସେ ସିଚୁଏସନରେ ପଡ଼ିଥାନ୍ତା ହିଁ ପଡ଼ିଥାନ୍ତା। ତେଣୁ ସେଇ ସିଚୁଏସନକୁ କଣ୍ଟ୍ରୋଲ କରିବା ଭଳି ମୁଁ କହିପାରିବିନି ଯେ ବର୍ତ୍ତମାନ ଆମ ପାଖରେ ଏମିତି ଟେକ୍ନୋଲୋଜି ଅଛି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଫୁଲ୍ ପ୍ରୁଫ୍ ଆମେ ସଲ୍ୟୁସନ୍ ଦେଇପାରିବା ଚାଷୀମାନଙ୍କୁ। କିନ୍ତୁ ମୁଁ ଗୋଟେ ଜିନିଷ ଏମ୍ଫାସାଇଜ୍ କରିବାକୁ ଚାହିଁବି ଯେ ଆମେ ଯେତେବେଳେ ରେଜିଲିଏଣ୍ଟ ଚାଷୀ ଭାବରେ ଆମେ ଦେଖିବାକୁ ଚାହୁଁଛେ, ଆମକୁ ଗୋଟେ ରେଜିଲିଏଣ୍ଟ କମ୍ୟୁନିଟି ବନେଇବା ପାଇଁ ବି ଚାହୁଁଛେ, ସେଥିରେ କେବଳ ଟେକ୍ନୋଲୋଜି ଆସିବନି, ତା ଦ୍ୱାରା ବହୁତ ସାରା ବ୍ୟବସ୍ଥାକୁ ବି ଆଣିବାକୁ ପଡ଼ିବ। ସେ ଭିତରେ ଗୋଟେ ବ୍ୟବସ୍ଥା ହେଉଛି ଇନ୍ସୁରାନ୍ସ ସିଷ୍ଟମ୍। ଆମେ ଯଦି ହେଲ୍ଥ ଇନ୍ସୁରାନ୍ସ କରିପାରୁଛେ ନିଜ ପାଇଁକି, ଲାଇଫ୍ ଇନ୍ସୁରାନ୍ସ କରିପାରୁଛେ, ତେଣୁ ଚାଷୀମାନଙ୍କ ପାଇଁ ଏଗ୍ରିକଲଚର ଇନ୍ସୁରାନ୍ସ ହେଉଛି ଗୋଟେ ବହୁତ ବଡ଼, ଫସଲ ବୀମା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକୁ କି ଆମକୁ ପ୍ରାୟୋରିଟିରେ ବହୁତ ଆଗ୍ରେସିଭଲି ପପୁଲାରାଇଜ୍ କରିବାକୁ ପଡ଼ିବ। ଆଉ ଏଇଭଳିଆ ପରିସ୍ଥିତିରେ ଯାହା ବି ହେଲା, ମୁଁ ଭାବୁଛି ଯେ ସରକାର ବହୁତ ହି ପ୍ରୋଆକ୍ଟିଭଲି ଷ୍ଟେପ୍ ନେଇଛନ୍ତି। ବହୁତ କମ୍ ଡେଡ଼ଲାଇନ୍ ଭିତରେ ଇମିଡ଼ିଏଟଲି ଚାଷୀମାନଙ୍କୁ ରେଜିଷ୍ଟର କରାଯାଇଛି। ଯେଉଁ ଆମର ଅଛି ପ୍ରଧାନମନ୍ତ୍ରୀ ବୀମା ଯୋଜନା ଅଣ୍ଡରରେ ଯେଉଁ ଆମର ଆପ୍ଲିକେସନ୍ସ ଅଛି, କୃଷି ସୁରକ୍ଷା ଆପ୍ଲିକେସନ୍ସ ଅଛି, ତା ଦ୍ୱାରା ବହୁତ ହି ଆଗ୍ରେସିଭଲି ଡେ ନାଇଟ୍ ବସିକି ତାଙ୍କୁ ରେଜିଷ୍ଟର କରାଯାଇକି ବର୍ତ୍ତମାନ କମ୍ପେନସେସନ୍ ପାଇଁକି ସେମାନେ ଆଗକୁ ଯାଉଛନ୍ତି। ଏଇ ଲର୍ଣ୍ଣିଂକୁ ଆଗକୁ ନେଇକି ଆମେ ଏନସିଓର କରିବାକୁ ପଡ଼ିବ ଯେମିତି ଆମର 100% କଭରେଜ ହେବେ, ଆମର ଚାଷୀ ଇନ୍ସିଓର୍ଡ ହେବେ। ତ ସେଇଟା ଗୋଟେ ଜିନିଷ ମୁଁ ଏମ୍ଫାସାଇଜ୍ କରିବାକୁ ଚାହିଁବି।
ତ ଏ ଚାଷର ମଡେଲ, ଧାନ ଚାଷର ମଡେଲ ଯଦି ଆମେ ଦେଖିବା ପାଇଁ ଚାହିଁବୁ, ଆମେ କୋଉଠିକି ଯିବୁ ଓଡ଼ିଶାରେ?
ଦେଖନ୍ତୁ, ବହୁତ ସାରା ପକେଟ୍ସରେ ଆପଣ ଯଦି ଆମର କୋଷ୍ଟାଲ ଓଡ଼ିଶାକୁ ବି ଯାଆନ୍ତୁ ବା ଆମର ଯଦି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯିବେ।
ଆପଣ ମୋତେ ଦି ଚାରିଟା ଜାଗା କହିବେ କି, ଯୋଉ ଜାଗାକୁ ଗଲେ ଆମେ ଜାଣିବୁ ଯେ ସିରିୟସଲି ଧାନ ଚାଷ କରି ଜଣେ ଲାଭ ପାଉଛି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି ଯେ ଆପଣ କିଛି ଗାଁ ବା ଚାଷୀମାନଙ୍କୁ ଭିଜିଟ୍ କରିପାରିବେ। ଆମର ବରଗଡ଼ ଜିଲ୍ଲାରେ ଆପଣ ଦେଖିପାରିବେ ଯେ ଏମିତି ବହୁତ ସାରା ଅଧିକ ଅମଳକ୍ଷମ ଧାନକୁ ସେମାନେ ନିଜେ ଲଗେଇଛନ୍ତି। ଆଉ ସେଇ ଚାଷୀମାନେ କହିଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ସେମାନେ କେମିତି ଜଣେ ଚାଷୀ, ପ୍ରଥମେ ଜଣେ ଚାଷୀ କିଛି ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ପ୍ରୋଗ୍ରାମ ହେଉଛି, ସରକାରଙ୍କ ସହିତ ଜଡ଼ିତ ହୋଇ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାଯାଉଛି। ଯେମିତି ଗୋଟେ ମିନି କିଟ୍ ହେଲା, ଧାନର ଗୋଟେ ନୂଆ ଭେରାଇଟି ଆସିଲା, ଆମେ ପାଞ୍ଚଟା ଚାଷୀଙ୍କୁ ଗୋଟେ ଗାଁରେ ଉଦାହରଣ ସ୍ୱରୂପ 5 କିଲିଆ ମିନି କିଟ୍ ଦେଲୁ ଯେ ଆପଣ ଟେଷ୍ଟ କରନ୍ତୁ, ଦେଖନ୍ତୁ କେମିତି ହେଉଛି। କିନ୍ତୁ ଚାଷୀମାନେ ଚାଷୀମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, ନିଜ ନିଜ ଭିତରେ ବିହନ ବି ପ୍ରସାରଣ କରନ୍ତି। ଆମର ଯେଉଁ ମାର୍କେଟ ସିଷ୍ଟମ, ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ସେଇଟାକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣ ଦେଖିବେ ଯେ ଯଦି କୌଣସି ଗୋଟେ ଭେରାଇଟି କ୍ଲିକ୍ କରୁଛି ବା ସେମାନଙ୍କୁ ପସନ୍ଦ ଆସୁଛି, ସେମାନେ ୱାର୍ଡ଼ ଅଫ୍ ମାଉଥ୍ ଦ୍ୱାରା ତାକୁ ଧୀରେ ଧୀରେ ପ୍ରସାରଣ କରିବାକୁ ଲାଗନ୍ତି। ଏମିତି ବହୁତ ସାରା ଗାଁ ଅଛି ଯେଉଁଠିକି ସେମାନେ ଉନ୍ନତ ଧରଣର ଧାନ ବିହନ ଲଗେଇକି ଭଲ ଅମଳ ପାଉଛନ୍ତି। ଆଉ ଇନଫ୍ୟାକ୍ଟ ଏମିତି ବି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଏଇ ଯେଉଁ ଧାନ ନନ୍ ହାଇବ୍ରିଡ୍ ଧାନ ହେଇକି ବି ଏତେ ଭଲ ଭାବରେ ଉତ୍ପାଦନ ଦେଉଛି ଯେ ସେମାନେ ଚାହୁଁନାହାନ୍ତି ଯେ ହାଇବ୍ରିଡ୍ ଧାନ ଲଗେଇବା ପାଇଁ।
ତ ଏତେ ଚାଷୀ ଆତ୍ମହତ୍ୟା କାହିଁ କରୁଛନ୍ତି?
ଦେଖନ୍ତୁ, ମୋ ପାଖରେ ତ ସେ ବିଷୟରେ ଏକ୍ଜାକ୍ଟଲି ମୁଁ କହିପାରିବିନି ଯେ ଡେଟା ନାହିଁ, ବଟ୍ ବହୁତ ସାରା ଆମେ ଏଇଟା ଜାଣୁଛେ ଯେ ଏଗ୍ରିକଲଚର ଆଉ ସ୍ପେଶାଲି ଯେତେବେଳେ ଆମେ କ୍ଷୁଦ୍ର ଚାଷୀମାନଙ୍କ କଥା କହିବା, ସେମାନଙ୍କର ଭଲନରେବିଲିଟି ଯେଉଁ କହୁଛେ, ଆମର ଯେଉଁ ଚାଷ, ଯେହେତୁ ଆମେ ଗୋଟେ ପାରିବେଶିକ ଇଏ ଉପରେ ଡିପେଣ୍ଡ କରୁଛେ, ତାଙ୍କର ଭଲନରେବିଲିଟି ରହୁଛି। ଆଉ ଭଲନରେବିଲିଟି ବହୁତ କାରଣରୁ ରହିପାରେ, not just ଚାଷ ଯୋଗୁଁ ହିଁ ରହିବ ବୋଲି ମାନେ ନାହିଁ। ଆମର ଯେଉଁ ଓଭରଅଲ୍ ସୋସିଆଲ ସିଷ୍ଟମ୍ କେମିତି କଲଚରାଲି, ଟ୍ରାଡିସନାଲି ଜୀବିକା ରହିଆସୁଛି, ତା ଉପରେ ନିର୍ଭର କରୁଛି। ମୋତେ ଲାଗୁଛି ଯେ ସରକାରଙ୍କ ତରଫରୁ ବିଭିନ୍ନ ସଂସ୍ଥା ମାନେ ମିଳିତ ଭାବରେ ବହୁତ ଭାବରେ ଉଦ୍ୟମ କରୁଛନ୍ତି।
ଆପଣ କେବେ ଭେଟିଛନ୍ତି କି ସତରେ ଚାଷୀ ଆତ୍ମହତ୍ୟା କରିବାର ଫିଲ୍ କରିଛନ୍ତି କି?
ସେଇଟା target।
ଗତ 10 ବର୍ଷ ଭିତରେ ବହୁତ ଗୁଡ଼ିଏ ଖବର ଆସିଛି।
ଆକ୍ଚୁଆଲି ମୁଁ ସତ କହିବି ମନୋରଞ୍ଜନ ବାବୁ, ନା, ମୁଁ ଆଟଲିଷ୍ଟ ଓଡ଼ିଶାରେ ତ ମୋର କୌଣସି ଏ ପ୍ରକାର ମେମୋରି ନାହିଁ। ବହୁତ ବର୍ଷ ପୂର୍ବରୁ ମୁଁ ଯଦି କହିବି ଯେ ମୁଁ ଅନ୍ୟ ରାଜ୍ୟରେ ଏମିତି ବେଲ୍ଟକୁ ଯାଇଛି ଯୋଉଠିକି
ଚାଷ କରି ଲୋକ ଆତ୍ମହତ୍ୟା କରନ୍ତି।
ପରିସ୍ଥିତି ବହୁତ ହି ଦୁଃଖଦ ଥିଲା। କିନ୍ତୁ ସେଟା ଅନ୍ୟ ରାଜ୍ୟରେ ଥିଲା। ମୁଁ ଯେଉଁ ଜାଗାକୁ ଯାଇଛି, ଯୋଉଠିକି ସିଚୁଏସନ୍ ଥିଲା, ଯଦି ମୁଁ ପର୍ଟିକୁଲାରଲି ନେମ୍ କରିବାକୁ ଚାହିଁବି, ଯଦି ବିଦର୍ଭା ରିଜିଅନ୍ ଆମର ମହାରାଷ୍ଟ୍ରରେ ଏମିତି ସିଚୁଏସନ୍ ଥିଲା। ବଟ୍ ସେଟା ସମ୍ପୂର୍ଣ୍ଣ ଭାବରେ ଅଲଗା ସିଚୁଏସନ୍ ଥିଲା। ଆଉ ଆପଣ ଯଦି କହିବେ, ସେଟା ତ ଧାନ ଚାଷ ନଥିଲା, ସେ ତ କମର୍ସିଆଲ ରିଜନ୍ ଥିଲା। ସେ ଷ୍ଟୋରି ତ ସମସ୍ତେ ଜାଣିଛନ୍ତି, କମର୍ସିଆଲ କ୍ରପ୍ ଥିଲା। ତ ତେଣୁ ସେଠି ଇଏ କରିବା କଥା।
ଧାନ ଗୋଟେ କମର୍ସିଆଲ କ୍ରପ୍ ହେଇପାରିବ କି? ଓଡ଼ିଶାର ଚାଷୀ ଯେଉଁ ଧାନ ଉତ୍ପାଦନ କରୁଛି, ତାକୁ ସରକାର କିଣିବା ପାଇଁ କି ଦାବି ହେଉଛି। ସରକାର କିଣିବାର ଅର୍ଥ ହେଉଛି ଯେ ଆମେ ମାର୍କେଟ ସାଙ୍ଗରେ କମ୍ପିଟ୍ କରିପାରୁ। ଯେମିତି ଆମର କୃଷି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଡ୍ରାଗନ ଫ୍ରୁଟ୍ସ ତାଙ୍କ ଅର୍ଚାର୍ଡରେ ତିଆରି କରୁଛନ୍ତି, ତାଙ୍କ ବିଲରେ ସେ ଦୁବାଇ ପଠାଉଛନ୍ତି। ଓଡ଼ିଶାରେ ଧାନ ଚାଷ କି ଡ୍ରାଗନ ଫ୍ରୁଟ୍ସକୁ ଆପଣ ଏମ୍ଏସ୍ପି ଦିଅନ୍ତୁ, ସରକାର କିଣି ନିଅନ୍ତୁ ବୋଲି ତ କେହି କହୁନାହାନ୍ତି। ଧାନକୁ କାହିଁକି ସରକାର କିଣିବେ? ଧାନ ଚାଷୀ କାହିଁକି କମ୍ପିଟ୍ କରିପାରିବନି? ତାର କାରଣ କ'ଣ?
ନିଶ୍ଚିତ ଭାବରେ ମୁଁ କହିବିନି ଯେ ଆମେ ଧାନକୁ ଗୋଟେ କମର୍ସିଆଲ ଭାବରେ ଦେଖିପାରିବା ନାହିଁ, ଦେଖିପାରିବା। କିନ୍ତୁ ଯେତେବେଳେ ଆମେ ଗୋଟେ ଜିନିଷକୁ କମର୍ସିଆଲି ଏଷ୍ଟାବ୍ଲିଶ କରିବାକୁ ଚାହୁଁଛେ, ଆମକୁ ବହୁତ ଭଲ ଭାବରେ ସେ ଯେଉଁ ମାର୍କେଟ ଫୋର୍ସ ଅଛି, ତାକୁ ଆମକୁ ଆନାଲାଇଜ୍ କରିବାକୁ ପଡ଼ିବ ଯେ ମାର୍କେଟର କ'ଣ, ଆମେ ଯେଉଁ କହୁ ପୁଲ୍ ଫ୍ୟାକ୍ଟରଟା ରହୁଛି, କ'ଣ ଚାହୁଁଛି, ଡିମାଣ୍ଡ ମାସଟା କ'ଣ ଚାହୁଁଛି। ଧାନର ହଜାର ହଜାର ପ୍ରକାର ଭେରାଇଟି ରହୁଛି। ଆମେ ସେଇଥିଲାଗି ବେଳେବେଳେ କହୁ, ମାର୍କେଟିଂ ଟର୍ମିନୋଲୋଜିରେ ବି ଆମେ କହୁ ଯେ ବହୁତ ହି କ୍ରାଉଡେଡ୍ ମାର୍କେଟ, ଏତେ ପ୍ରଡକ୍ଟ ରହୁଛି। ଆମେ ଗୋଟେ ଭେରାଇଟିକୁ ଗୋଟେ ପ୍ରଡକ୍ଟ ଭାବରେ ଯଦି ଆମେ ପ୍ରାଇଭେଟ ସେକ୍ଟର ଲାଙ୍ଗୁଏଜ କହିବା, ସେମାନେ ଗୋଟେ ଧାନର ଭେରାଇଟିକୁ ଗୋଟେ ପ୍ରଡକ୍ଟ ବୋଲି କହନ୍ତି। ତ ସେମାନେ କହନ୍ତି ଧାନର ଏତେ ପରିମାଣ ପ୍ରଡକ୍ଟସ୍ ରହୁଛି ଯେ ବହୁତ ହି କ୍ରାଉଡେଡ୍ ମାର୍କେଟ ରହିଛି। କିନ୍ତୁ ଆମକୁ ବାଛିବାକୁ ପଡ଼ିବ କେଉଁ ସେଇ ପ୍ରଡକ୍ଟଟା ଯେଉଁଟାକୁ କି ଆମେ ଆଗକୁ ନେଇକି ଗଲେ ତାର ଗୋଟେ କମର୍ସିଆଲ ଭ୍ୟାଲୁଟା ବହୁତ ହାଇ ରହିବ।
ସେମିତି କିଛି ହେଲାଣି କି? ମନେ କରନ୍ତୁ, ମୁଁ ଯେତେବେଳେ ରିଲାଏନ୍ସ ଫ୍ରେଶକୁ ଯାଏ ବା କୌଣସି ମଲ୍କୁ ଯାଏ, ମୁଁ ଦେଖିଛି କମ୍ପାନୀ ସବୁ ଅଛନ୍ତି। ମନେ କରନ୍ତୁ ଗୋଟେ କମ୍ପାନୀ ନାଁ ମୋର ମନେ ପଡ଼ୁଛି, ଇଣ୍ଡିଆ ଗେଟ୍। ସେ ବାସୁମତୀ ଯେଉଁ ପ୍ୟାକ୍ କରିକି ଦିଆଯାଏ, 200, 250, 300, 500 ଟଙ୍କାରେ ଗୋଟେ ଗୋଟେ ଚାଉଳ, ଗୋଟେ କିଲୋ 150, 200 ଟଙ୍କାରେ ବିକ୍ରି ହେଉଛି। କିନ୍ତୁ ଓଡ଼ିଶାରେ କେଉଁ ଧାନ ଗୁଡ଼ିକ ସେମିତି ପ୍ୟାକ୍ ହେଇକରି ମଲ୍ରେ ବିକ୍ରି ହେଉଛି, ଚାଉଳ ଗୁଡ଼ିକ ମୁଁ କେବେ ଦେଖିପାରେନି। ଏଇ ପିମ୍ପୁଡ଼ି ବାସ ନାଁ ମୁଁ ଶୁଣିଛି, ଆଉ ଗୋଟେ ଦୁଇଟି ଭେରାଇଟି କଥା ଶୁଣିଛି। ଆପଣ କହୁଛନ୍ତି ଯେ ହଜାର ହଜାର ପ୍ରକାରର ଧାନ ବିହନ ସଂରକ୍ଷିତ ରଖିଛନ୍ତି, ଆପଣ ସେଥିରେ କାମ କରୁଛନ୍ତି। ତ ଆମେ ଆଇଡେଣ୍ଟିଫାଏ କଲେଣି କି କେଉଁ କମର୍ସିଆଲ ଭେରାଇଟିକୁ ଚାଷ କଲେ ଅନ୍ତତଃ ଆମ ଚାଷୀ ଲାଭବାନ ହେଇପାରିବ? ଏମିତିଆ କିଛି ଆଇଡେଣ୍ଟିଫିକେସନ୍ ହେଲାଣି କି?
ଆପଣ ଗୋଟେ ବଢ଼ିଆ ପଏଣ୍ଟ ରେଜ୍ କଲେ। ମୁଁ ସେଇଠିକି ହିଁ ଯାଉଥିଲି, ସେଇ ବିଷୟରେ ହିଁ କହିବାକୁ ଚେଷ୍ଟା କରୁଥିଲି ଯେ ଆମର ଏମିତି ବହୁତ ସାରା ଟ୍ରାଡିସନାଲ ଭେରାଇଟି ରହିଛି, ଦେଶୀ ଧାନ ବା ଲ୍ୟାଣ୍ଡ ରେସ୍ ତାକୁ ଯାହାକୁ କୁହାଯାଏ, ଯାହାର ବହୁତ ଭଲ କ୍ୱାଲିଟି ରହିଛି, ଗ୍ରେନ୍ କ୍ୱାଲିଟି ବି ଅଛି, ତା ଦେହରେ ଆରୋମା ଯେଉଁ କହୁ, ଆମର ଯେଉଁ ବାସ୍ନା, ସେଇଟା ରହୁଛି।
ବାସ୍ନା।
ଆଉ ସେଇଟା ଗୋଟେ ଅଲ୍ଟରନେଟିଭ୍ ମାର୍କେଟ କ୍ରିଏଟ୍ କରିପାରିବ ନନ୍ ବାସମତୀ ଆରୋମାଟିକ୍ ରାଇସ୍ ସେଗମେଣ୍ଟ ପାଇଁକି। ଆଉ ତାର ପୋଟେନ୍ସିଆଲ ବହୁତ ରହିଛି। କିଛି ଷ୍ଟେଟ୍ ପର୍ଟିକୁଲାରଲି ବହୁତ ହି ବ୍ଲେସ୍ଡ ଏଇସବୁ ଭେରାଇଟିର ଧାନକୁ ନେଇକି। ଆମର ଓଡ଼ିଶା ତା ଭିତରୁ ଗୋଟେ, ଛତିଶଗଡ଼, ଆସାମ, ଏମିତି ସବୁ ବହୁତ ସାରା ବେଲ୍ଟ ରହିଛି ଯେଉଁଥିରେ କି ବହୁତ ସାରା ଦେଶୀ ଧାନର ସଂରକ୍ଷଣ ହେଇକି ଆମର ଚାଷୀମାନେ ତାଙ୍କର ପୁରୁଣା ଜୀବିକା ହିସାବରେ ହଉ, ପାରମ୍ପରିକ ପଦ୍ଧତିରେ ହଉ, ସେମାନେ ତାକୁ କନଜରଭେସନ କରି ରଖିଛନ୍ତି। ଆଉ ସେଇ ଜିନିଷଟାକୁ ଆମକୁ ଆଗକୁ ବଢ଼େଇବା ବି ଦରକାର ଆଉ ସେଟା କନଜର୍ଭ ହେବା ବି ଦରକାର।
କିନ୍ତୁ ଓଡ଼ିଶାରେ ମ୍ୟାଡ଼ାମ, ବାସୁମତୀ ରାଇସ୍, ବାସୁମତୀ ଧାନ ଚାଉଳ, ସେଇଭଳିଆ ଚାଉଳ କ'ଣ 150, 200 ଟଙ୍କାରେ ଚାଷୀ ବିକି ପାରୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେବି ଯେ ଉତ୍ତରପ୍ରଦେଶରେ ଗୋଟେ ଭେରାଇଟି ଅଛି, ଦେଶୀ ଧାନ ଭେରାଇଟି, ତାହାର ନାଁ ହେଉଛି କଳା ନମକ, କାଲା ନମକ ଭେରାଇଟି। ବର୍ତ୍ତମାନ ସେଇଟା ଏକ୍ସପୋର୍ଟ ହେଉଛି, କମର୍ସିଆଲ ଭ୍ୟାଲୁ ଚେନ୍ର ବି ବିକ୍ରି ହେଉଛି ଆଉ ତାର ପ୍ରାଇସିଂ 200ରୁ 300 ଟଙ୍କା ରହୁଛି।
ଟଙ୍କା, ଗୋଟେ କିଲୋ।
ହଁ, କେଜି ପିଛା ରହୁଛି। ଏମିତିଆ କ୍ୱାଲିଟିର ବି ଅଛି।
ଆଉ ଓଡ଼ିଶାର ପିମ୍ପୁଡ଼ି ବାସ କେତେ ଟଙ୍କାରେ ବିକ୍ରି ହେଉଛି?
ସେଇଟାକୁ ଆମକୁ କମର୍ସିଆଲି ଭାଇବୁଲ କରାଇବାକୁ ପଡ଼ିବ ଆଗକୁ।
କଳା ଜିରା।
ବିଲକୁଲ। ତ ପିମ୍ପୁଡ଼ି ବାସ ହଉ, କଳା ଜିରା ହଉ, ଆମର ମୁଗେଇ ହଉ, ଏମିତି କୌଣସି ଟାଇପ୍ର ଯେଉଁ ଭେରାଇଟି ଯେଉଁଗୁଡ଼ା ଅଲରେଡ଼ି ସ୍କ୍ରିନ୍ ହେଇକି, କ୍ୟାରେକ୍ଟରାଇଜ୍ ହେଇକି ଆମକୁ ଆଇଡେଣ୍ଟିଫାଇ ହେଇଯାଇଛି, ଆମର next level effort should be କି ଆମେ ତାକୁ କେମିତି କମର୍ସିଆଲ ଭ୍ୟାଲୁ ଚେନ୍ରେ ପୋଜିସନିଂ କରିବା, ବ୍ରାଣ୍ଡିଂ କରିବା,
ଏବଂ ଓଡ଼ିଶା ବାହାରକୁ ପଠେଇବା।
ଏକ୍ସପୋର୍ଟ ମାର୍କେଟକୁ ନେଇକି ଯିବା।
ଭାରତର ବିଭିନ୍ନ ଦେଶକୁ ପଠେଇବା।
ବିଲକୁଲ। ଆଉ ସେଇ ଉପରେ ସରକାରଙ୍କର ବି ଗୋଟେ ପ୍ରୋଗ୍ରାମ ଅଛି ସ୍ପେସିଫିକାଲି ଅନ୍ ଆରୋମାଟିକ୍ ରାଇସ୍ ର ପ୍ରସାରଣ ପାଇଁକି ଆଉ ଏକ୍ସପୋର୍ଟ କରିବା ପାଇଁକି। ଆଉ ମୋର ନଲେଜରେ ଯେଉଁ କିଛିଟା ଭେରାଇଟିର ନାଁ ମୁଁ କହିଲି, ଅଲରେଡ଼ି ତା ଉପରେ କାମ ଆରମ୍ଭ ହେଇସାରିଛି।
ନା, ଆମେ ସବୁବେଳେ ସବୁ ସରକାର ସମୟରେ, ଆପଣ ତ ପଲିଟିକାଲ ପର୍ସନ ନୁହନ୍ତି, ଆପଣ ଜଣେ ସାଇଣ୍ଟିଷ୍ଟ, ଆପଣ ରିସର୍ଚ୍ଚ କରିବା କାମ ଆପଣଙ୍କର। କିନ୍ତୁ ଆପଣ ଦେଖନ୍ତୁ, ବର୍ଷ ବର୍ଷ ଧରି ଚାଷୀକୁ ନେଇ ଭାରତବର୍ଷରେ ରାଜନୀତି ହୁଏ, ଓଡ଼ିଶାରେ ବହୁତ ରାଜନୀତି ହୁଏ। ଚାଷୀ ମରିଗଲେ, ଚାଷୀଙ୍କୁ ଖାଇବାକୁ ଦିଅ, ଚାଷୀଙ୍କୁ ପଇସା ଦିଅ। ଓଡ଼ିଶାର ସିଂହଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆଜି ପର୍ଯ୍ୟନ୍ତ ଆମେ ଗୋଟେ ଅନପ୍ରଡକ୍ଟିଭ କାମ କରୁଛୁ। ଆମ ଲୋକମାନେ ଦୁର୍ବଳ ହେଇକରି ଗାଁରେ ପଇସା ନ ପାଇକରି ଅଛନ୍ତି। ଚାଷୀର ସମ୍ମାନ ନାହିଁ। ଚାଷୀ ହେଉଛି ସେକେଣ୍ଡ କ୍ଲାସ୍ ନାଗରିକ। ଧାନ ଚାଷ କରି ବର୍ଷ ବର୍ଷ ଧରି ଲୋକ କ୍ଷତିରେ ପଡ଼ୁଛନ୍ତି। ଆମେ ପିପୁଡ଼ି ବାସକୁ ବା ଅନ୍ୟ ଯେଉଁ ଭେରାଇଟିକୁ କମର୍ସିଆଲି ଭାଇବୁଲ୍ ହେଇପାରିବ, ଆମ ଚାଷୀ କିଛି ପଇସା ପାଇପାରିବ, ତାକୁ ପ୍ରମୋଟ କରିବା ପାଇଁ ଆମେ କ'ଣ କରୁଛୁ? ନା ଆମେ କହୁଛୁ ଖାଲି ଚାଷ କରିଯା, ହଜାର ପ୍ରକାରର ବିହନ ଅଛି। ତ ଚାଷୀ ତା ମନ ଇଚ୍ଛା ଚାଷ କଲା, ମନ ଇଚ୍ଛା କିଛି ପାଇଲାନି, ସରକାର ସେସବୁ କିଣିନେଲେ, କଟନୀ ଛଟନୀ ହେଲା। ତ 3100 ଟଙ୍କା ଦେବା ପାଇଁ ଆମେ ସରକାର ଚାହୁଁଛନ୍ତି। କୌଣସି ମତେ ଆମେ ଖୁସି କରିବା ପାଇଁ ଚାଷୀକୁ ଚାହୁଁଛୁ। କିନ୍ତୁ ସିରିୟସ୍ ୱେରେ ଆମେ ଚାଷ କରୁଛୁ ନା ଚାଷକୁ ପ୍ରମୋଟ କରୁଛୁ?
ମନୋରଞ୍ଜ ବାବୁ, ମୁଁ ବହୁତ ହି ଗୋଟେ ଅପଟିମିଷ୍ଟିକ୍ ପର୍ସନ୍ ଆଉ ମୋତେ ଲାଗୁଛି ଯେ ନେକ୍ସଟ ଡିକେଡ୍ ଭିତରେ, ଆଗାମୀ ବର୍ଷ ଭିତରେ ଧୀରେ ଧୀରେ ଆମର ବହୁତ ପୋଟେନ୍ସିଆଲ ଯେଉଁ ଏଇ ଯେଉଁ ଭେରାଇଟି ଆପଣ କହୁଛନ୍ତି ଯେ ଆମର ଲ୍ୟାଣ୍ଡ ରେସ୍ ହଉ, ଆମ ଟ୍ରାଡିସନାଲ ଦେଶୀ ଧାନ ହଉ, ତାର ପୋଜିସନିଂ ଏଫର୍ଟ ବହୁତ ଆଗକୁ ରହିବ। ଗୋଟେ ଜିନିଷ ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଆମକୁ ବହୁତ ସାରା ଅଲ୍ଟରନେଟିଭ୍ ପାଇଲଟିଂ ମଡେଲ କରିବାକୁ ପଡ଼ିବ, କାରଣ ଆମେ ଏଇଟା ଭଲ ଭାବରେ ଜାଣିଛେ, ଓଡ଼ିଶାରେ ଯଦି କୌଣସି ଗୋଟେ ଜିନିଷ କରେଣ୍ଟଲି ଲ୍ୟାକ୍ ହେଉଛି, ସେଇଟା ହେଉଛି ଗୋଟେ ଏଣ୍ଟରପ୍ରାଇଜ ଇକୋସିଷ୍ଟମ ଯୋଉଟା ଆମେ କହୁଛେ, ସେଥିରେ କି ଆମେ
ଚାଷୀ ଆମର ବ୍ୟବସାୟୀ ନୁହନ୍ତି। ଚାଷୀ ହେଉଛନ୍ତି କେବଳ ଚାଷୀ। ସେମାନେ ଚାଷ କରିବେ, ତାଙ୍କ ପ୍ରଡକ୍ଟକୁ ସେମାନେ ନେଇପାରିବେନି ଦୁବାଇ। କୃଷି ମନ୍ତ୍ରୀଙ୍କର ଅଣ୍ଟରପ୍ରେନରସିପ୍ କ୍ୱାଲିଟି ଅଛି, ସେ ବହୁତ ପାଠ ପଢ଼ିଛନ୍ତି, ସେ ଦୁବାଇରେ ପହଞ୍ଚେଇ ଦେଉଛନ୍ତି ତାଙ୍କ ବାଡ଼ିର ଡ୍ରାଗନକୁ। କିନ୍ତୁ ଆମ ଚାଷୀ ଧାନ ଚାଷ କରି କେତେ ବାଟ ଯିବ? ଗାଁ ହାଟ ପର୍ଯ୍ୟନ୍ତ ଆସିବ, ମଣ୍ଡି ପର୍ଯ୍ୟନ୍ତ ଆସିବ। ତ ଚାଷୀ ତ ବ୍ୟବସାୟୀ ନୁହେଁ ନା।
ସେଇ ଜିନିଷକୁ ଆମକୁ ସେଇ ଯେଉଁ ମାଇଣ୍ଡ ସେଟ୍ ବା ସେଇ ଯେଉଁ ଆମେ କହୁଛେ ଇକୋସିଷ୍ଟମ ଚେଞ୍ଜ ଯୋଉଟାକୁ ଆମକୁ ଗୋଟେ ଆଣିବାକୁ ପଡ଼ିବ, ସେଇଟା ଆମେ ସାଇନ୍ସ ହିସାବରେ, ସାଇଣ୍ଟିଷ୍ଟ ହିସାବରେ, ଟେକ୍ନୋଲୋଜି ହିସାବରେ ଆମ ଦେଶ ହଉ ବା ଆମେ ବହୁତ ଭଲ ଭାବରେ କୃଷି ବୈଜ୍ଞାନିକ ଭାବରେ ଆମେ ଆଗକୁ ବଢ଼ି ଚାଲିଛେ ଆଉ ଆମେ ପୁରା ୱାର୍ଲଡରେ ବି ଭଲ କରୁଛେ। ଆମେ ଯଦି ଦେଖିବା ଯେ ଲିଷ୍ଟ ଦେଖିବା, କୌଣସି ଗୋଟେ ଆୱାର୍ଡ଼ ବା ରେକଗ୍ନିସନ୍ ଦେଖିବା ଆପଣ, ସେଥିରେ ବହୁତ ସାରା ଇଣ୍ଡିଆନ୍ ସାଇଣ୍ଟିଷ୍ଟ ମାନଙ୍କର ନାଁ ଥିବ, ସ୍ପେଶାଲି ଏଗ୍ରିକଲଚର ସେକ୍ଟରରୁ। କିନ୍ତୁ ଜିନିଷଟା ହେଉଛି ଯେ ଆପଣ ଯେଉଁ କଥାଟା କହୁଥିଲେ, ମୁଁ ସେଇ ଜିନିଷକୁ ଏମ୍ଫାସାଇଜ୍ କରିବାକୁ ଚାହୁଁଛି।
Branding.
Exactly, branding, Positioning, creating an enterprise ecosystem ଆମର ଏଗ୍ରିକଲଚର ଆଉ ଆଗ୍ରି ବିଜନେସ୍ ଏନଭାରମେଣ୍ଟ ରେ, ସେଇଟା ଗୋଟେ ଆମର ନେକ୍ସଟ ଡିକେଡ୍ ଆଉ ନେକ୍ସଟ 2 ଟୁ 3 ଡିକେଡ୍ର ଗୋଟେ ଗୋଲ୍ ରହିବା ଦରକାର।
Marketing.
ଆଉ ସେଇଥିପାଇଁ କି ଆମକୁ ହୁଏତ କିଛି ନନ୍ ଟ୍ରାଡିସନାଲ ଆପ୍ରୋଚ୍ ବି ନେବାକୁ ପଡ଼ିପାରେ, କିଛି ଏମିତି କଣ୍ଡ୍ୟୁସିଭ୍ ପଲିସି ଚେଞ୍ଜ ବି ଆଣିବାକୁ ପଡ଼ିପାରେ। ଆଉ ଆମେ ସେଇଟାକୁ ମେଣ୍ଟାଲି ପ୍ରିପେୟାର୍ଡ ହେବା ଦରକାର ଆଉ ଆମେ ସେଇଥିରେ ଆଗ୍ରେସିଭଲି ଆକ୍ଟ କରିବା ଦରକାର।
ମ୍ୟାଡ଼ାମ, ଆପଣ ଦେଖନ୍ତୁ, ଏଠି ଯିଏ ଲୁଗା ବ୍ୟବସାୟ କରୁଛନ୍ତି, ଡ୍ରେସ୍ ମେଟେରିଆଲ ନେଉଛନ୍ତି, ତାଙ୍କର ଅଭିବୃଦ୍ଧି ଘଟିଛି। ସୁନା ବ୍ୟବସାୟ ଯେଉଁମାନେ କରୁଛନ୍ତି, ତାଙ୍କର କାହିଁ କେଉଁଠି ଅଭିବୃଦ୍ଧି ଘଟିଛି। ଯେଉଁମାନେ ଖଣି ବେପାର କରୁଛନ୍ତି, ତାଙ୍କର ଅଭିବୃଦ୍ଧି ଘଟିଛି। ଯେଉଁମାନେ ଧାନ ଚାଷ କରୁଛନ୍ତି, ତାଙ୍କର କିଛି ଲାଭ ହୋଇନି ବର୍ଷ ବର୍ଷ ଧରି। ତ ଧାନ ହେଉଛି ଗୋଟେ ଅନପ୍ରଡକ୍ଟିଭ ବା ଯେଉଁମାନେ ବ୍ୟବସାୟ କରୁଛନ୍ତି ସମ୍ମାନର ସହିତ, ଆଜିର ଦିନରେ କୌଣସି ସ୍କୁଲରେ ଯଦି ପଚରାଯାଏ, ମୋ ବାପା ଧାନ ଚାଷ କରନ୍ତି, ଲୋକ ତାକୁ ନାକ ଟେକିବେ ଯେ ଧାନ ଚାଷୀଟିଏ ପୁଅଟେ ଆସି ପଢ଼ୁଛି। ଚାଷୀର ସବୁଠାରୁ କମ୍ ସମ୍ମାନ ଆମ ଦେଶରେ, ଆମ ରାଜ୍ୟରେ। ତାର କାରଣ ହେଉଛି ଯେ ଚାଷ ଆମର କମର୍ସିଆଲ ଭ୍ୟାଲୁ ଆମକୁ କିଛି ଦେଉନି। ଚାଷ କରିକିରି, ଧାନ ଚାଷ କରିକି ଜଣେ ଭଲ ଗାଡ଼ି ଚଢ଼ିବାର ଆପଣ କେବେ ଦେଖିଛନ୍ତି କି?
ସେଇ ସିଷ୍ଟମକୁ ଚେଞ୍ଜ କରିବାକୁ ହେଲେ ପ୍ରଥମ ଜିନିଷ ତ ହେଉଛି, ଯାହା ଆମେ କହିବାକୁ ଚାହିଁଲେ ଯେ ଆମକୁ ଗୋଟେ ମାର୍କେଟ ଆଉ ପ୍ରଡକ୍ଟ ମାଇଣ୍ଡ ସେଟ୍କୁ ଆଣିବାକୁ ପଡ଼ିବ ଏଗ୍ରିକଲଚରକୁ, ସେ ଧାନ ହଉ ବା ଅନ୍ୟାନ୍ୟ ଫସଲ ହଉ। ତା ଛଡ଼ା ଗୋଟେ ବହୁତ ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଆମର ଯେଉଁ ଏଗ୍ରିକଲଚର ସିଷ୍ଟମ ଅଛି, ତାକୁ ଆମକୁ ଡାଇଭର୍ସିଫାଏ କରିବାକୁ ପଡ଼ିବ। ଧାନ ସହିତ ଅନ୍ୟାନ୍ୟ ଫସଲର କ'ଣ ଉତ୍ପାଦନ ପୋଟେନ୍ସିଆଲ ରହିଛି ବା କ'ଣ ମାର୍କେଟ ପୋଟେନ୍ସିଆଲ ରହିଛି, ତାକୁ ବି ଏକ୍ସପ୍ଲୋର କରିବାକୁ ପଡ଼ିବ। ଆଉ ଚାଷୀମାନଙ୍କୁ ସାଙ୍ଗରେ ନେଇ କି ଯେତେବେଳେ ଆମେ ଦେଖୁଛେ ଆମର ଗୋଟେ
ଆପଣ ତ ଓଡ଼ିଶାର ଗାଁ ଗାଁ ବୁଲିଛନ୍ତି, ତ କ'ଣ ଆପଣ ଦେଖନ୍ତି, ପ୍ରୋବ୍ଲେମ କୋଉଠି ଅଛି ଧାନ ଚାଷୀଙ୍କର?
ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଯଦି ଆପଣ ଗୋଟେ ପରିବାରକୁ ଯିବେ, ଗୋଟେ ଚାଷୀ ପରିବାରକୁ ଯିବେ, ଆପଣ ଗୋଟେ ହାଉସ୍ ହୋଲ୍ଡ ନେଇଯିବେ, ଦେଖିବେ ଯେ ସେ କେବେ ବି ଗୋଟିଏ ପ୍ରକାର ଧାନ ଲଗେଇ ନଥିବ। ଏମିତି ବି ଘରକୁ ଯାଇକି ଆମେ ସର୍ଭେ କରିଛୁ, ଦେଖିଛୁ ଯେ 8-10 ପ୍ରକାର ଧାନ ସେ ଲଗେଇଛନ୍ତି। ଆଉ କାରଣ ତାଙ୍କର ଯେଉଁ ଜମି ଅଛି, ସେ ଏତେ ଛୋଟ ଛୋଟ ଆଉ କ୍ଷୁଦ୍ର ଜମି ଆଉ ଏତେ ଅଧିକ ପାର୍ସଲରେ ଅଛି, ଛାଡ଼ି ଛାଡ଼ିକି ଏଠି ଗୋଟେ ଛୋଟ ଚକ ଅଛି, ଆଉ ଗୋଟେ ଜାଗାରେ ଛୋଟ ଚକଟେ ଅଛି, ଜମି ଅଛି, ଆଉ କେଉଁଟା ଗୋଟେ ଖାଲ ଜମି ଅଛି, କେଉଁଟା ଗୋଟେ ଢିପ ଜମି ଅଛି। ତ ତେଣୁ ଆମର ଯେଉଁ ବେଳେବେଳେ ଅସୁବିଧା ହୁଏ ଯେ ଗୋଟେ ସିଲେକ୍ଟ କରିବା ଯେ କେଉଁ ଗୋଟେ ଏମିତି କିସମର ଧାନ ରହିବ ଯେଉଁଟାକି ମାନେ ଅଧିକ ପରିମାଣରେ ଗ୍ରୋ ହେଇପାରିବ, ବା ଯଦି ଆମେ ତା ସହିତ କୌଣସି ଗୋଟେ ଆଧୁନିକ ପଦ୍ଧତି ନେବାକୁ ଚାହିଁବେ, ମନେକର ଆମେ ଗୋଟେ ମେକାନିକାଲ ସୋଇଂ ଯେଉଁ ଆମେ ଡିସ୍କସ୍ କରୁଛେ ବା କୌଣସି ଗୋଟେ ମେକାନାଇଜେସନ୍ ପ୍ରୋସେସକୁ ନେବାକୁ ଚାହିଁବେ, ଯଦି ଆମର ଛୋଟ ଛୋଟ ପାର୍ସଲରେ ଜମି ରହିଛି, ଖାଲ ଢିପ ଅଧିକ ରହିଛି, ଆମେ କେମିତି ଗୋଟେ ଚାଷୀ, ଗୋଟେ କ୍ଷୁଦ୍ର ଚାଷୀ କେମିତି ସେଟାକୁ ଆଫୋର୍ଡ କରିପାରିବ? କାରଣ ଆମେ ଯେଉଁ କହୁଛେ ଇକୋନୋମି ଅଫ୍ ସ୍କେଲ୍ କେବେ ବି ଆମେ ଆଚିଭ୍ କରିପାରିବାନି ଯଦି ଆମେ ସେଟାକୁ କରିବା। ସେଇଟା ହାଇ କଷ୍ଟ ଇନଭେଷ୍ଟମେଣ୍ଟ ତା ପାଇଁ ହେଇଯିବ, ସେଇ ହିସାବରେ ତାକୁ ସେତିକି ଲାଭ ମିଳିବନି। ତେଣୁ ସେ କ୍ଷେତ୍ରରେ ଆମର ଗୋଟେ ଆମେ ସବୁବେଳେ କହିଥାଉ ଯେ କେମିତି ଆମେ ଗୋଟେ କମ୍ୟୁନିଟି ମୋବିଲାଇଜେସନ୍ ପାଥ୍ ତାକୁ ଏକ୍ସପ୍ଲୋର କରିବା, ଯେଉଁଥିରେ କି ଆମେ ସଂଗଠିତ ଭାବରେ ଗୋଟେ ଗାଁ ହେଇଗଲା, ଗୋଟେ ପଡ଼ା ହେଇଗଲା, ସେଥିରେ ଥିବା ଚାଷୀମାନଙ୍କୁ ସଂଗଠିତ ଭାବରେ ନେଇକି ଗୋଟେ ସାଚୁରେସନ୍ ମୋଡ଼ରେ କେମିତି ଗୋଟେ ଇମ୍ପ୍ରୁଭ ପ୍ରାକ୍ଟିସ୍, ଯେଉଁ ଆମେ ଗୋଟେ କହୁ ଗୋଟେ କ୍ଲାଇମେଟ୍ ସ୍ମାର୍ଟ ବା କ୍ଲାଇମେଟ୍ ରେଜିଲିଏଣ୍ଟ କମ୍ୟୁନିଟି ବା ଭିଲେଜ, ବା ଆମେ ଆଜିକାଲି ତାକୁ କହୁଛୁ ଲ୍ୟାଣ୍ଡସ୍କେପ୍ ଆପ୍ରୋଚ୍, ସେଇଟାକୁ କେମିତି ନେଇକି ଆମେ ଆଗକୁ ଯିବା।
ମାନେ ପାଗ ଯାହା ହଉ, ବର୍ଷା ହଉ, ଖରା ହଉ, କିନ୍ତୁ ଚାଷ ହଉଥିବ।
ଚାଷ ହଉଥିବ, କିନ୍ତୁ ସଂଗଠିତ ଭାବେ ଉନ୍ନତ ବିଲକୁଲ।
ଆଉ ଚାଷରୁ ଲାଭ ମିଳୁଥିବ। ଧାନର କିଛି କ୍ଷତି ହଉନଥିବ।
ଧାନ କାହିଁକି, ଅନ୍ୟାନ୍ୟ ଫସଲ ବି ତା ସହିତ ଆମେ ଯେଉଁ ଇକୋସିଷ୍ଟମ ଆପ୍ରୋଚରେ ଯଦି ଆମେ ଯିବା, ଆମେ ଲ୍ୟାଣ୍ଡସ୍କେପ୍ ଆପ୍ରୋଚରେ ଯିବା, ମୁଁ ସବୁବେଳେ କହିବି ଯେ ଆମକୁ ଚିନ୍ତା କରିବାକୁ ପଡ଼ିବ ଗୋଟିଏ ଯେଉଁ କମୋଡିଟି ବା ଗୋଟିଏ ପ୍ରଡକ୍ଟର ଆଗକୁ ଆମେ ପ୍ରଡକ୍ଟ ଚିନ୍ତାଧାରାରୁ ବାହାରକୁ ଯାଇକି ଆମେ ଯଦି ତାକୁ ଗୋଟେ ସିଷ୍ଟମ ଚିନ୍ତାଧାରାରେ ଭାବିବା ଯେ ଗୋଟେ ଘରଟେ, ଗୋଟେ ଚାଷୀର ଘରେ ଧାନ ଚାଷ ହେଉଥିବ, ଘର ପଛପଟେ ବାରିଟେ ବି ଥିବ, ସେଇ ବାରିରେ ସେ କିଚେନ୍ ଗାର୍ଡେନଟେ କରିପାରିବ, ପନିପରିବା ଲଗେଇ ପାରିବ, ଧାନ ପରେ ମୁଗ ଜାତୀୟ ଫସଲ ବା ଡାଲି ଜାତୀୟ ଫସଲ ବି କରିପାରିବ ବା କୌଣସି ପ୍ରକାର ଅଲଗା ଫସଲ ବି କରିପାରିବ, ତୈଳ ଜାତୀୟ ଫସଲ ବି କରିପାରିବ। ତା ଛଡ଼ା ଗୋଟେ ଛୋଟ ପୋଖରୀଟେ ଥିଲେ ସେଥିରେ ମତ୍ସ୍ୟ ବି ଉତ୍ପାଦନ କରିପାରିବ। ଘରେ ଯଦି କାହାର ଗୋଟେ ଗାଈ, ଛେଳି ଏମିତି କୌଣସି ଆମର ଜୀବ ବି ଅଛନ୍ତି, ତାକୁ ବି କେମିତି ନେଇପାରିବ। ତେଣୁ ଆମେ ଯୋଉଟା କହୁଛନ୍ତି
ସେଥିପାଇଁ ତ ନବୀନ ପଟ୍ଟନାୟକ ସରକାର ପଇସା ଦଉଥିଲେ, ମୋ ଜାଣିବାରେ ଯେ କିଛି ଗୋଟେ ଆମାଉଣ୍ଟ ଦିଆଯାଉଥିଲା ଯେ କିଚେନ୍ ଗାର୍ଡେନ କରିବା ପାଇଁ କି। ତ ତାର ଲାଭ କ'ଣ ହେଲା ମୁଁ ଜାଣିନି, ଓଡ଼ିଶାରେ ସେ କିଚେନ୍ ଗାର୍ଡେନ କନସେପ୍ଟ କେତେ ଦୂର ଗଲା। କିନ୍ତୁ ମୁଁ ଦେଖୁଛି ମୋ ଗାଁରେ, ଆପଣଙ୍କ ଗାଁ ତ ଏଇ ପାଖରେ, ଆପଣ ବି ଦେଖୁଥିବେ, ଚାଷ କରି କାହାର ଲାଭ ହେଉନି ଆଉ ନନ୍ ସିରିୟସ୍ ଚାଷୀଙ୍କ ସଂଖ୍ୟା ଅଧିକା, ଯାହାକୁ ଆମେ ଇଂରାଜୀରେ କହୁ ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ, ଅର୍ଥାତ୍ ନାଁକୁ କିଛି ନ କରୁଥିବା ଲୋକମାନେ କହନ୍ତି ଆମେ ଚାଷ କରୁଛୁ। ତ କିଛି ସିରିୟସ୍ ଚାଷୀ ବାହାରିଲେଣି କି, ଯେଉଁମାନେ ରିଅଲି, ମୁଁ ବାରମ୍ବାର ସେଇ ପଏଣ୍ଟ ଉପରେ, ଯେଉଁମାନଙ୍କୁ ମଡେଲ କରିକିରି ଓଡ଼ିଶା ଦେଖେଇବ ଧାନ ଚାଷ କରି ଏ ଲୋକ ଲାଭବାନ ହେଇଛି ଆଉ ଭଲ ବ୍ୟବସାୟୀ? ଆପଣ ଉତ୍ତରପ୍ରଦେଶ ଯାଉଛନ୍ତି, ଆପଣ ଛତିଶଗଡ଼ ଯାଉଛନ୍ତି, ବହୁତ ଜାଗା ଯାଉଛନ୍ତି, ବ୍ୟବସାୟୀମାନେ ଓଡ଼ିଶାକୁ ଭଲ ଧାନ ବ୍ୟବସାୟୀ କିଏ ଅଛନ୍ତି କି, ଯିଏ ଦୁବାଇ ପଠାଉଛନ୍ତି ଓଡ଼ିଶାର ଧାନକୁ, ଚାଉଳକୁ? ଏମିତିଆ କିଛି ନଜରକୁ ଆପଣଙ୍କର ଆସିଛି କି? ଆଉ ଓଡ଼ିଶା ଚାଉଳ ପିମ୍ପୁଡ଼ି ବାସ ଯାଇ ବମ୍ବେରେ, ଡେଲିରେ, ବଡ଼ ବଡ଼ ମଲରେ ବିକ୍ରି ହେଉଛି, ଆକୁ ଆପଣ ଦେଖିପାରୁଛନ୍ତି କି?
ମୁଁ ଗତ କିଛି ବର୍ଷ ହେଲା ଏଇ ଉପରେ, ଏଇ ଦିଗରେ ବହୁତ ସାରା ଏଫର୍ଟ ଦିଆଯାଉଛି। ପିମ୍ପୁଡ଼ି ବାସ, କଳା ଜିରା, ଆଉ କିଛି ଆମର ଯେଉଁ ବାସ୍ନାଯୁକ୍ତ ଟ୍ରାଡିସନାଲ ଲ୍ୟାଣ୍ଡରେସ୍ ଭେରାଇଟି ଏକ୍ସପୋର୍ଟ ହେଉଛି, ଏସ୍ପେଶାଲି ମିଡିଲ୍ ଇଷ୍ଟକୁ। ହଁ, ବହୁତ କମ୍ ନମ୍ବରର ଅଣ୍ଟରପ୍ରିନର ବା ଏକ୍ସପୋର୍ଟର ବର୍ତ୍ତମାନ ମୁଁ କହିବି ଯେ ଓଡ଼ିଶାରେ ଅଛନ୍ତି, ବା ଅଲମୋଷ୍ଟ ମୁଁ କହିବି ବହୁତ ହି ନେଗ୍ଲିଜିବଲ୍ କ୍ୱାଣ୍ଟିଟିରେ ଅଛନ୍ତି। କିନ୍ତୁ ଏଇଟାକୁ ବଦଳାଇବାକୁ ପଡ଼ିବ ଆଉ ଆମେ ଏଇଟାକୁ ପ୍ରୋତ୍ସାହନ ଦେବାକୁ ପଡ଼ିବ ଯେ କିଛି ଲୋକ ଷ୍ଟାର୍ଟ କରିଛନ୍ତି, କେମିତି ଆହୁରି ଆଗକୁ ଆହୁରି ବି ଲୋକ ଏଇଟାକୁ ନେଇକି ଯିବେ, କାରଣ ବହୁତ ପୋଟେନ୍ସିଆଲ ରହିଛି ଆମର ଯେଉଁ ଦେଶୀ ଧାନର, ଆଉ ସେଇଟାକୁ ଆମେ ଏପର୍ଯ୍ୟନ୍ତ ଅନଲିସ୍ କରିପାରିନେ।
ଦେଶୀ ଧାନର କ'ଣ ପୋଟେନ୍ସିଆଲଟି ରହିଛି?
ପ୍ରଥମତଃ ହେଉଛି ଯେଉଁଟା ତାର ଆରୋମା।
ବାସ୍ନା।
ବାସ୍ନା, ତାର ଗ୍ରେନ୍ କ୍ୱାଲିଟି, କୁକିଂ କ୍ୱାଲିଟି, ଆଉ ବହୁତ ସାରା ଆମେ ଯେତେବେଳେ ରିସର୍ଚ୍ଚ କରୁଛେ, ଆମେ ଯେଉଁଟାକୁ କହୁଛେ ଯେ
ଆପଣ କେମିତିଆ ବାସ୍ନା ଯୁକ୍ତ ଧାନର କେତେ ଧାନର ସନ୍ଧାନ ପାଇଛନ୍ତି ଓଡ଼ିଶାରେ?
ଦେଖନ୍ତୁ, ଏକ୍ଜାକ୍ଟଲି ମୁଁ ତ କାଉଣ୍ଟ କରିପାରିବିନି, କିନ୍ତୁ ମୁଁ ରିସେଣ୍ଟଲି ଆମର ଯେଉଁ ଡେଟାବେସ୍, ଆମେ ଗୋଟେ ରିସେଣ୍ଟଲି ଗୋଟେ ଇନିସିଏଟିଭ୍ କରିଛୁ କୃଷି ବିଭାଗ ସହିତ ଜଡ଼ିତ ହେଇ, ଯେଉଁଥିରେ କି ଆମେ ଜାଣିବାକୁ ପାଇଲେ ଆମର ଯେଉଁ ରାଜ୍ୟ ସିଡ୍ ଟେଷ୍ଟିଂ ଲାବୋରେଟୋରୀ ଅଛି, ସେଥିରେ ମୋଟାମୋଟି ଭାବେ 1000 ପାଖାପାଖି ଦେଶୀ ଧାନ ସଂରକ୍ଷଣ କରି ରଖାଯାଇଛି। ଯେଉଁ ଚାଷୀମାନେ ତାକୁ ଲାଇସେନ୍ସ ଗ୍ରୋ କରୁଥିଲେ, ତାଙ୍କୁ ଲାଇସେନ୍ସ ବି ଦିଆଯାଇଛି ଆଉ ତାଙ୍କଠୁ କଲେକ୍ସନ୍ କରିକି ରଖାଯାଇଛି ଆଉ ଆମେ ତାକୁ କ୍ୟାରେକ୍ଟରାଇଜ୍ କରିବାକୁ ଚାହୁଁଛେ। ତା ଭିତରୁ ମୁଁ ଏଇ ଅଳ୍ପ କିଛି ଦିନ ତଳେ ତାଙ୍କର ବୈଜ୍ଞାନିକମାନଙ୍କ ସହିତ ମିଶି ଗୋଟେ ଡାଟାବେସ୍କୁ ଆନାଲିସିସ୍ କରୁଥିଲି। ଗୋଟିଏ ଜିଲ୍ଲାକୁ ମୁଁ ଦେଖୁଥିଲି, ସମ୍ବଲପୁର। ମୋତେ ସେଠି ଦେଖାଯାଉଥିଲା କମ୍ ସେ କମ୍ ଲିଷ୍ଟରେ 70ରୁ 80 ପ୍ରକାର ଧାନ, ଯେଉଁଥିରେ କି ଯେଉଁଟାକି ଆମର ଆରୋମାଟିକ୍ ସେଗମେଣ୍ଟରେ ଲିଷ୍ଟ ହେଇପାରିବ। କିନ୍ତୁ ତା ଭିତରୁ ଆମକୁ ପୁଣି ଭଲ ଭାବରେ ଏକ୍ସପେରିମେଣ୍ଟ କରିକି, ଆନାଲିସିସ୍ କରିକି କ୍ୟାରେକ୍ଟରାଇଜ୍ କରିବାକୁ ପଡ଼ିବ ଯେ ତାର ଯେଉଁ ବିଭିନ୍ନ ପ୍ରକାର ଗୁଣ ସେଇଟା ଫିଟ୍ ହଉ, ତା ଭିତରୁ କେଉଁଟା ବେଷ୍ଟ ବାହାରିକି ଆସୁଛି ଏତେ ଗୁଡ଼ିଏ ଭିତରୁ। କାରଣ ଆମେ ଯେତେବେଳେ ଗୋଟେ କନଜ୍ୟୁମର ମାର୍କେଟକୁ ଟାର୍ଗେଟ କରିବା, ଆମକୁ ସବୁବେଳେ ବେଷ୍ଟ ପ୍ରଡକ୍ଟକୁ ହିଁ ନେଇକି ଯିବାକୁ ପଡ଼ିବ। କନଜ୍ୟୁମରକୁ କନଫ୍ୟୁଜ୍ କରିବା କଥା ନୁହଁ ଯେ ଆମେ ତାକୁ ତାପରେ ତା ଛଡ଼ା ଆମେ କେବଳ କନଜ୍ୟୁମର ପାଇଁ ଭାବିବାନି, ଆମେ ଭାବିବା ଯେ ପ୍ରଡ୍ୟୁସରକୁ ବି କ'ଣ ଲାଭ ରହୁଛି। ଯଦି ଗୋଟେ ଧାନର ଅମଳ କ୍ଷମତା 4 ଟନ୍ ପର ହେକ୍ଟର ରହୁଛି ଆଉ ଗୋଟେରେ 2 ଟନ୍ ପର ହେକ୍ଟର ରହୁଛି, ପ୍ରଡ୍ୟୁସର ପାଇଁ କି ଇମିଡ଼ିଏଟ୍ ପ୍ରଫିଟ୍ ତ ସେଇଥିରେ ଦେଖାଯିବ ଯେଉଁଥିରେ କି ପ୍ରଡକ୍ସନ୍ ପୋଟେନ୍ସିଆଲଟା ଅଧିକ ରହୁଛି। କିନ୍ତୁ ତା ଭିତରେ କନଜ୍ୟୁମର ପର୍ସପେକ୍ଟିଭରେ ମୋତେ ଅଲଗା ବି ଚେକ୍ କରିବାକୁ ପଡ଼ିବ ଯେ ତାର କୁକିଂ କ୍ୱାଲିଟି, ତାର ବାସ୍ନା, ତାର ନ୍ୟୁଟ୍ରିସନ୍ ପୋଟେନ୍ସିଆଲ, ସେଇଟା କୋଉଥିରେ better ରହୁଛି।
ତ ଆପଣ କିଛି ସେମିତି ପାଇଛନ୍ତି କି ଯେ ଓଡ଼ିଶାରେ ଏମିତି ୟୁନିକ୍ କ୍ୱାଲିଟିର ଧାନ ବିହନ ଅଛି, ଯାହାର ବାସ୍ନା, ଯାହାର ନ୍ୟୁଟ୍ରିସନ୍, ମାନେ ତାର ପୃଷ୍ଟିସାର ଅନ୍ୟ ରାଜ୍ୟର ମିଳୁଥିବା ଧାନ ଠାରୁ ବହୁତ ଅଧିକା?
ଏଇ ଉପରେ ରିସର୍ଚ୍ଚ ଚାଲିଛି ଆଉ ଆଗକୁ ବି ବହୁତ ଭଲ ଡେଟା ଆଉ ରିସର୍ଚ୍ଚ ବି ଆମର ଆସିବ। କିନ୍ତୁ ମୁଁ ଯେମିତି କହିଲି ଯେ ଆମର ବହୁତ ସାରା ଧାନ ଅଲରେଡ଼ି ଜିଆଇ ଟ୍ୟାଗ୍ଡ ହେଇସାରିଛି। କଳା ଜିରା ହେଲା ଆମର, ତା ଛଡ଼ା ଆମର ଯେଉଁ ବ୍ଲାକ୍ ରାଇସ୍ ହେଉଛି, ସେଟାକୁ ଆମର ଏମିତି ବହୁତ ସାରା ପୋଟେନ୍ସିଆଲ ରହୁଛି। ଆଉ ଆଗକୁ ବି ଆମେ ଦେଖୁଛେ ଯେ ଏମିତି ବହୁତ ସାରା ଭେରାଇଟି ଯେଉଁଥିରେ କି ଆୟର୍ନ, ଜିଙ୍କ ଏମିତି ଟାଇପ୍ର ହଁ, ବହୁତ ସାରା ଧାନର ଅଛି।
ଅଛି ଓଡ଼ିଶାର ଧାନରେ?
ମୁଁ ଯେଉଁଟାକୁ କହିବାକୁ କହିଲି, ବହୁତ ସାରା ଗୁଣ ରହିଛି, କିନ୍ତୁ ଆମକୁ ଖୋଜିବାକୁ ପଡ଼ିବ ସବୁ ବାଲାନ୍ସ କରି କୋଉ ସେଇଟା ଗୋଟେ ଭଲ ପ୍ରଡକ୍ଟ, କୋଉ ଦୁଇଟା ହେଲା, ତିନିଟା ହେଲା, ଚାରିଟା ହେଲା, ପାଞ୍ଚଟା ହେଲା, ତାକୁ ଆମେ ମେନ୍ ଷ୍ଟ୍ରିମ୍ କରିବା। ଆମେ 1000ଟାକୁ ଆଗକୁ ନେଇକି ଯଦି ଯିବା, ତାର କୌଣସି ରେଜଲ୍ଟ ଆମକୁ ଭଲ ମିଳିବ ନାହିଁ। ତା ଭିତରୁ ବେଷ୍ଟ, ଯାହାର ମାର୍କେଟ ପୋଟେନ୍ସିଆଲ ବି ରହିବ, ପ୍ରଡ୍ୟୁସରକୁ ବି ଲାଭ ହୋଇପାରୁଥିବ, ଗୋଟେ ମିନିମମ୍ ଇଲ୍ଡ ବି ଆସୁଥିବ।
ସେମିତି ଧାନ ସବୁ ଆଇଡେଣ୍ଟିଫାଇ କରାଗଲାଣି କି ଏଇ ଚାରି ପାଞ୍ଚଟି 10ଟିକୁ ଓଡ଼ିଶା ସାରା ଚାଷ କରାଯିବା ଦରକାର, ଏଇଆ କଲେ ଲାଭ ହବ?
କରାଯାଉଛି, କରାଯାଉଛି। ସେଇ ଉପରେ ବର୍ତ୍ତମାନ ବହୁତ ସାରା ରିସର୍ଚ୍ଚ, ବହୁତ ହି ଭଲ ରିସର୍ଚ୍ଚ ଆଗକୁ ହବ। ଆଉ ମୁଁ ଆଶା କରୁଛି ଯେ ଆମର କିଛି ରେଜଲ୍ଟସ୍ ହେଲେ ଆମେ ସେୟାର ବି କରିପାରିବୁ ଆପଣଙ୍କ ସହିତ। ତ ତେଣୁ ତା ଉପରେ already କାମ ଚାଲିଛି।
କାରଣ ଆପଣ ବର୍ତ୍ତମାନ ଦେଖିବେ, ସାରା ଓଡ଼ିଶାରେ ଚାଷୀ ମନ ଇଚ୍ଛା ଧାନ ଚାଷ କରୁଛି। ତ ଓଡ଼ିଶାର ଚାଷୀମାନେ, ଆମେ ଏତେ ସଂଖ୍ୟାରେ ଆମ ଚାଷୀମାନେ ଅଛନ୍ତି ଧାନ ଭିତରେ, ମନ ଇଚ୍ଛା ସେମାନେ କୌଣସି ବୈଜ୍ଞାନିକ ପଦ୍ଧତିକି କମ୍ ଅନୁସରଣ କରନ୍ତି। ତାଙ୍କ ବୁଦ୍ଧି ବଳରେ ସେମାନେ କାମ କରୁଛନ୍ତି। ମୁଁ ଜାଣିନି ଓଡ଼ିଶାରେ ଟେକ୍ନୋଲୋଜି କେତେ ଦୂର ପହଞ୍ଚିଗଲାଣି ଗାଁ ଚାଷୀଙ୍କ ପାଖରେ। ତେଣୁ ଆପଣ ଯଦି କହିପାରିବେ ଯେ ଓଡ଼ିଶାରେ ଏଇ ଦୁଇ ଚାରିଟି ଭେରାଇଟିକୁ ଯଦି ଚାଷ କରିବେ, ଆପଣ କମର୍ସିଆଲି ଭାଏବୁଲ୍ ହେବେ, ତ ସେଇଭଳିଆ ରିସର୍ଚ୍ଚ ସେୟାରିଂ ଯଦି ହୁଅନ୍ତା, ଚାଷୀକୁ ଆମେ ରକ୍ଷା କରିପାରନ୍ତେ। ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆପଣ ଓଡ଼ିଶାର ଚାଷୀଙ୍କୁ ଦେଖିଛନ୍ତି, ଉତ୍ତରପ୍ରଦେଶର ଚାଷୀଙ୍କୁ ଦେଖିଛନ୍ତି, ଆନ୍ଧ୍ର, ଛତିଶଗଡ଼ର ଚାଷୀଙ୍କୁ ଦେଖିଛନ୍ତି, ଫିଲିପାଇନ୍ସ, ଚାଇନା, ଆମେରିକାର ଚାଷୀଙ୍କୁ ବି ଦେଖିଛନ୍ତି। ୟାଙ୍କ ଭିତରେ ଡିଫରେନ୍ସ କ'ଣ?
ଡିଫରେନ୍ସ ଦେଖନ୍ତୁ, ଯେମିତି ମୁଁ କହିଲି ପୂର୍ବରୁ, ଆମର ଯେଉଁ ଚାଷୀ, ଯଦି ମୁଁ କହିବି, ଆମର ଚାଷୀମାନେ ହେଉଛନ୍ତି ବହୁତ କ୍ଷୁଦ୍ର ଚାଷୀ। ଆମର ଯେଉଁ ଜମିର ସାଇଜ୍ ବା ବହୁତ ହି ଫ୍ରାଗମେଣ୍ଟେଡ଼ ଆଉ ବହୁତ ଛୋଟ। ତେଣୁ ଆମର ଯେଉଁ ପୋଟେନ୍ସିଆଲ ଅଫ୍, ମାନେ ଯଦି ଆମେ କହିବା ଚାଷର ଯେଉଁ ଚାଷକୁ କେଉଁ ଭଳି ଭାବରେ କରିବା, କେଉଁ ଟାଇପ୍ର ଆପ୍ରୋଚ୍ ନେବା, ସେଇଟା ଭ୍ୟାରି କରିବ। କାରଣ ଏଠି ଯଦି ଆମେ ଇଣ୍ଡିଭିଜୁଆଲ ଆପ୍ରୋଚରେ ଯିବା, ପ୍ରତି ହାଉସ୍ ହୋଲ୍ଡରୁ ହାଉସ୍ ହୋଲ୍ଡ ବା ଚାଷୀ, ସବୁବେଳେ ଗୋଟେ ଚାଷୀ ପାଇଁ ବହୁତ ହାଇ ରିସ୍କ ରହିବ। ଆମେ ଯଦି ଏଇଟା ଗୋଟେ କଲେକ୍ଟିଭାଇଜ ଆପ୍ରୋଚରେ ଯିବା, ଗୋଟେ କମ୍ୟୁନିଟି ଆପ୍ରୋଚରେ ଯିବା, ଆଉ ସେଠି ସବୁବେଳେ ଲାଭବାନ ହେବା। ତେଣୁ ଯଦି ଆମେ ଯେତେବେଳେ କମ୍ୟୁନିଟି ଆପ୍ରୋଚରେ ଯିବା, ସେଥିରେ ଚିନ୍ତାଧାରା, ଯେଉଁ ଆମର ବିହେଭିଅର ଚେଞ୍ଜ ଗୋଟେ ଯେଉଁ ସାଇକୋଲୋଜି ରହିଛି, ସେଇଟା ଗୋଟେ ବହୁତ ବଡ଼ ମାପଦଣ୍ଡ ରହିବ। ଆଉ ସେ ବିହେଭିଅର ଚେଞ୍ଜ କରିବା ପାଇଁ, କାରଣ ସମସ୍ତଙ୍କୁ ଏକାଠି ଆଣିକି ଗୋଟିଏ ସମନ୍ୱିତ ଭାବରେ ଜିନିଷଟା କରିବା, ସମାନ ଭାବରେ ଲାଙ୍ଗୁଏଜ କହିବା, ରାଜି କରେଇବା, ଗୋଟେ ଜିନିଷକୁ କରେଇବା ସବୁବେଳେ ଗୋଟେ କଷ୍ଟ କାମ। ଆଉ ସେଥିରେ ବହୁତ ସାରା ସୋସିଆଲ ମୋବିଲାଇଜେସନ ସ୍କିଲ୍ ରହିବାକୁ ପଡ଼ିବ, କମ୍ୟୁନିକେସନକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, କଣ୍ଟିନ୍ୟୁଅସଲି ଆୱାରନେସ୍ ରେଜ୍ କରିବାକୁ ପଡ଼ିବ।
ଆମେରିକାରେ ଚାଷ କେମିତି ହୁଏ? ଆମ ଚାଷୀ ଯେମିତି କରୁଛନ୍ତି, ତାଙ୍କର ଷ୍ଟାଇଲ କେମିତି ଅଲଗା?
ଦେଖନ୍ତୁ, ସେମାନେ ତ ବହୁତ ହି ପ୍ରୋଗ୍ରେସିଭ ଆଉ ବଡ଼ ଚାଷୀ ମାନେ କମର୍ସିଆଲ।
ବଡ଼ ଚାଷୀ, କମର୍ସିଆଲ ଫାର୍ମିଂ କରନ୍ତି। ଏକର ଏକର ଜମିରେ ଚାଷ କରନ୍ତି।
ହଁ, ଏକର ତ ବହୁତ ହି ଛୋଟ ହେଇଯିବ, ବହୁତ ହି ବଡ଼ ବଡ଼ hectares, like hundreds and hundreds of hectares of land ଆଉ କମର୍ସିଆଲ ଫାର୍ମିଂ ତାଙ୍କର, mechanized farming, complete mechanized farming mostly ରହୁଛି। ସବୁ ପରିପ୍ରେକ୍ଷୀ ଅଲଗା। ଆମର ବି ଆମେ ଯଦି କହିବା, ଆମେ ବହୁତ ରିଚ୍ ଇନ୍ ବାୟୋଡାଇଭର୍ସିଟି। ଆମ ପାଖରେ ଯେମିତି ମୁଁ କହୁଥିଲି, ଆମର ଟ୍ରାଡିସନାଲ ହିଁ ଭେରାଇଟି ହିଁ ଆମ ପାଖରେ ବୋଧେ ଧାନର 1000ଟା ଖଣ୍ଡେ ବାହାରିବ। ତା ଛଡ଼ା ତ ମଡର୍ଣ୍ଣ ଭେରାଇଟି ରିଲିଜ୍ ହିଁ ହେଉଛି ପ୍ରତିବର୍ଷ। ଆମର ଯେଉଁ ଲ୍ୟାଣ୍ଡ ରେସ୍ ହେଇଗଲା, ଆମର ଅଲଗା ଫସଲ ହେଇଗଲା ଭିନ୍ନ ଭିନ୍ନ ପ୍ରକାର, ଆମର ଡାଇଭର୍ସିଟି ବି ବହୁତ ରହୁଛି। ସେଇଟା ଗୋଟେ ହେଉଛି ଆମର ଗୋଟେ ଆଡ଼ଭାଣ୍ଟେଜ୍। ଆଉ ଆମେ ତାକୁ କେମିତି ଆଗକୁ ନେଇକି ଯାଇପାରିବା, ତାକୁ ସଂରକ୍ଷଣ କରିପାରିବା ଆମ ବାୟୋଡାଇଭର୍ସିଟିକୁ, ଆଉ ତାକୁ କେମିତି ଲେଭରେଜ୍ କରିପାରିବା, ସେଇଟାକୁ ଆମେ ବି ଆଗକୁ ଭାବିପାରିବା। ତେଣୁ ସବୁ ତାର ଲାଇକ୍ ନ ପ୍ରୋଜ୍ ଆଉ କନ୍ସ ରହୁଛି।
ତ କମର୍ସିଆଲ ଫାର୍ମିଂ କଥା ମୋଦି ସରକାର କହୁଥିଲେ, ସେ ବିଲ୍କୁ ସେମାନେ ୱିଡ୍ର କରିନେଲେ, ସରକାର ୱିଡ୍ର କରିନେଲେ ଯେ କମର୍ସିଆଲ ଫାର୍ମିଂ ହଉ, କଣ୍ଟ୍ରାକ୍ଟ ଫାର୍ମିଂ ହଉ, ବଡ଼ ବଡ଼ କମ୍ପାନୀ ମାନେ ଚାଷ କରନ୍ତୁ। ଚାଷୀ ଯେହେତୁ କମର୍ସିଆଲି ଭାଇବୁଲ୍ ହେଇପାରୁନି, ଅଣ୍ଟରପ୍ରେନୁଅର ବନିପାରୁନି, ଉଦ୍ୟୋଗୀ ହେଇପାରୁନି, ଚାଷୀ ବ୍ୟବସାୟ କରିପାରୁନି, ତ ଆପଣ ଭାବୁଛନ୍ତି କି ଗୋଟେ ଟାଇମ୍ ଆସିଛି, ପଲିଟିକାଲ ରିଜନରୁ ତାଙ୍କୁ ବିରୋଧ କରାଗଲା, କିନ୍ତୁ ବର୍ତ୍ତମାନ ସମୟ ଆସିଛି କେବଳ କମର୍ସିଆଲି ଯେଉଁଟା ବ୍ୟବସାୟିକ ଦୃଷ୍ଟିକୋଣରୁ ଫାଇଦା ଦେବ ସେଇଭଳିଆ ଚାଷ କରିବା ପାଇଁ ଏବେ ଗୋଟେ ସମୟ ଆସିଛି? କାରଣ ଚାଉଳ ଗାଁ ଗଣ୍ଡାରେ ବିକ୍ରି କରାହେଉଛି, ମାଗଣା ଚାଉଳ ମିଳୁଛି, ଟଙ୍କାରେ ଚାଉଳ, ଗୋଟେ ଟଙ୍କାରେ ଚାଉଳ କିଲୋ ମିଳୁଥିଲା। ତେଣୁ ଆମର ଖାଦ୍ୟ ସଙ୍କଟ ପ୍ରାୟ ବା କ୍ଷୁଧା ଭୋକ ଆଉ ନାହିଁ, ଭୋକକୁ କମେଇ ଦିଆଗଲାଣି, କ୍ଷୁଧାରେ କାହାର ହଙ୍ଗର ଯୋଗୁଁ କାହାର ମୃତ୍ୟୁ ହେଉନି। ତେଣୁ ମୋର ପ୍ରଶ୍ନ ରହିବ ଯେ ଆପଣ ଭାବୁଛନ୍ତି କି ବଡ଼ ବଡ଼ କମ୍ପାନୀ ମାନେ କମର୍ସିଆଲ ଫାର୍ମିଂ କରିବା ଦରକାର ଭାରତବର୍ଷରେ, ସୋ that ଚାଷ ବଞ୍ଚିବ ଆଉ ଚାଷୀ ଯେଉଁମାନେ ନାମକୁ ମାତ୍ର ଚାଷୀ, ଯେଉଁମାନେ କରିପାରୁନାହାନ୍ତି, ତାଙ୍କ ପାଖରେ ସ୍କିଲ୍ ନାହିଁ, ସେମାନଙ୍କୁ ଆମେ ଉପାର୍ଜନ ଦେବା ପାଇଁ ଗୋଟେ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବା, ଏଇଭଳି ଗୋଟେ ଆପ୍ରୋଚ୍ ଆପଣ ଭାବନ୍ତି ନା ଯେମିତି ଚାଲିଛି ସେଟା ଠିକ୍ ଅଛି ବୋଲି ଭାବନ୍ତି?
ନାଇଁ, ଦେଖନ୍ତୁ, ମୋତେ ଲାଗୁଛି ଯେ ଗୋଟେ ପବ୍ଲିକ, ପ୍ରାଇଭେଟ ଆଉ କମ୍ୟୁନିଟି ପାର୍ଟନରସିପ୍ ଗୋଟେ ନିହାତି ଆବଶ୍ୟକୀୟ ଜିନିଷ। ଆଉ ଆମେ ଏଥିରୁ ଦୂର ଯିବା କଥା ନୁହେଁ। ଆଉ ଆମେ କେମିତି ଗୋଟେ ଏଇ ବାଲାନ୍ସ କ୍ରିଏଟ୍ କରିବା, ଯେଉଁଥିରେ କି ଆମେ ଗୋଟେ ଇନଷ୍ଟିଚ୍ୟୁସନାଲ ପାର୍ଟନରସିପ୍ କ୍ରିଏଟ୍ କରିପାରିବା, ପ୍ରାଇଭେଟ ସେକ୍ଟର ହଉ, ପବ୍ଲିକ ସେକ୍ଟର ହଉ, ଆମର କମ୍ୟୁନିଟିଙ୍କ ସହିତ, ସେଇଟା ନିହାତି। ତେଣୁ କଣ୍ଟ୍ରାକ୍ଟ ଫାର୍ମିଂର ଯଦି ଆମେ କହିବା, ଗୋଟେ ବେସିକ୍ ପ୍ରିନ୍ସିପଲ୍ ସବୁବେଳେ ଥିଲା ଗୋଟେ ମଡେଲ ଅଫ୍ ଏଗ୍ରିଗେସନ୍। ଯେତେବେଳେ କ୍ଷୁଦ୍ର ଚାଷୀଟେ ରିସ୍କ ନେଇପାରୁନି, ତ ଆମେ ତାକୁ କେମିତି କଲେକ୍ଟିଭାଇଜ୍ କରିବା, ଆମେ ତାକୁ କେମିତି ଏଗ୍ରିଗେସନ୍ କରିବା। ଆଉ ରିସ୍କ ଯେତେବେଳେ ନେଇପାରୁନାହାନ୍ତି, ସେମାନେ ପ୍ରଡକ୍ସନ୍ କରିପାରିବେ, କିନ୍ତୁ ପ୍ରଡକ୍ସନରୁ ଭ୍ୟାଲୁ ଚେନ୍କୁ ନେବା ପାଇଁକି ହେଲେ
ତାକୁ ବିକିବା ପାଇଁ market
ବିକିବା ପାଇଁ ହେଲେ ମାର୍କେଟରେ ପ୍ରୋସେସିଂ ଅଛି, ପ୍ୟାକେଜିଂ ଅଛି, ସ୍କିଲ୍ ଦରକାର, ବହୁତ ସାରା ଜିନିଷ ଦରକାର, ବ୍ରାଣ୍ଡିଂ ଦରକାର।
Branding ଦରକାର।
ହୁଏତ ସେଇ ଯୋଉ ଚାଷୀମାନେ ବର୍ତ୍ତମାନ ରେଡି ହେଇ ନେଇ ପାରନ୍ତିନି। ତେଣୁ ଯେତେବେଳେ ଆମେ ଗୋଟେ ଇନଷ୍ଟିଚ୍ୟୁସନକୁ ଆଣୁଛେ, ପ୍ରାଇଭେଟ ସେକ୍ଟର ହଉ ବା କୌଣସି ପବ୍ଲିକ ସେକ୍ଟର ଇନଷ୍ଟିଚ୍ୟୁସନକୁ ଆଣୁ, ସେମାନେ ଅଲରେଡି ସେ ଜାଗାରେ ଅଛନ୍ତି ଯୋଉଠିକି ତାଙ୍କ ପାଖରେ ସେ ସ୍କିଲ୍ ଅଛି।
ସ୍କିଲ୍, ହଁ।
ତେଣୁ ଆମେ ସେ ରିସ୍କଟାକୁ ରିଡ୍ୟୁସ୍ କରିବା ହେଉଛି କଣ୍ଟ୍ରାକ୍ଟ ଫାର୍ମିଂର ମଡେଲ, ଯେ ଆପଣ କିଛି ରେସ୍ପନ୍ସିବିଲିଟି ନେଲେ, ଆମେ କିଛି ରେସ୍ପନ୍ସିବିଲିଟି ନେଲେ, ସେଟାକୁ ଆମେ ଇଏ କରିବା ତାକୁ। ହଁ, କିଛି ଜାଗାରେ ସେଇଟାର ମିସୟୁଜ୍ ହେଇପାରେ, ଯେହେତୁ ଗୋଟେ ଛୋଟ ଚାଷୀର ବାର୍ଗେନିଂ ପାୱାର କମ୍ ଥାଏ। ତ ସେଥିପାଇଁ ଆମର ପଲିସି ଆଭିନ୍ୟୁଜ୍ ଆଉ ବହୁତ ସାରା ଜିନିଷକୁ ସେଫ୍ ଗାର୍ଡ କରିବାକୁ ପଡ଼ିବ ଯେ ଆମେ କେମିତି ଗୋଟେ କ୍ଷୁଦ୍ର ଚାଷୀର ଇଏଟାକୁ ଆମେ ସେଫ୍ ଗାର୍ଡ କରିବା, ତାର ଯେଉଁ ଲାଭଟାକୁ ସେଫ୍ ଗାର୍ଡ କରିବା। କିନ୍ତୁ ତା ଛଡ଼ା ବି ଆମର ଯେଉଁ ଅଲ୍ଟରନେଟିଭ୍ ଫାର୍ମର ଇନଷ୍ଟିଟ୍ୟୁସନ୍ସ ରହୁଛି, ଆମର ଫାର୍ମର ପ୍ରଡ୍ୟୁସର କମ୍ପାନିଜ୍ ହେଇଗଲେ, ତାକୁ ବି ଆମେ ଆଗକୁ ବଢ଼େଇ ପାରିବା। ଆମର କୋଅପରେଟିଭ୍ସ ହେଇଗଲେ, ଏମିତି ଆମର ଦେଶରେ ବହୁତ ସାରା ମଡେଲ ଅଛି ଯେଉଁଟାକି କୋଅପରେଟିଭ୍ ମଡେଲ ବହୁତ ହି ଷ୍ଟ୍ରଙ୍ଗ। ଆମେ ଯଦି ଅମୁଲର ଏକ୍ଜାମ୍ପଲ୍ ନେବା ବା ଆମେ ଯଦି ଆମ ଓମଫେଡର ବି ଏକ୍ଜାମ୍ପଲ୍ ଦେବା, ୟାଙ୍କର ପ୍ରିନ୍ସିପଲ୍ ତ ଫାର୍ମର କୋଅପରେଟିଭ୍ ମଡେଲ୍ସରୁ ହିଁ ବାହାରିଛି ନା। ତ ସେମାନେ ଆଜ୍ ଏନ୍ ବ୍ରାଣ୍ଡ ବହୁତ ଷ୍ଟ୍ରଙ୍ଗ। ପ୍ରାଇଭେଟ ସେକ୍ଟର ହଉ ବା ଇଣ୍ଡଷ୍ଟ୍ରି ସହିତ ଯଦି କମ୍ପାରିଜନ୍ କରିବା, ସେମାନେ ବହୁତ ଷ୍ଟ୍ରଙ୍ଗ। ତାକୁ ସେଇଭଳିଆ ଭାବରେ ଆମେ କେମିତି ଆମେ ଫାର୍ମର ପ୍ରଡ୍ୟୁସର କମ୍ପାନୀକୁ ବି ଷ୍ଟ୍ରେନ୍ଥେନ୍ କରିପାରିବା, ସୋ that ତାଙ୍କର ଯେଉଁ ଷ୍ଟେକ୍ଟା ବି ବହୁତ ଭଲ ଭାବରେ ସେଫ୍ ହେଇକି ରହିବ, ମାନେ it is led by farmer, it is for the farmer, ଆଉ ସେଇଭଳିଆ କନସେପ୍ଟରେ।
ଫାର୍ମରଙ୍କ ପାଇଁକି ହେଇଛି, ଫାର୍ମରଙ୍କ ଦ୍ୱାରା ହେଇଛି ଆଉ ଫାର୍ମରଙ୍କ ଲାଭ ପାଇଁକି ଏସବୁ କାମ କରାଯାଉଛି।
ଲାଭ ପାଇଁକି ହେଇଛି। ତେଣୁ
ଚାଷୀ ହେଉଛି ମୂଳ କେନ୍ଦ୍ର କରିକିରି ଆମେ ବ୍ୟବସ୍ଥା ତିଆରି କରିପାରିବା। କିନ୍ତୁ ଆଜି ଦିନରେ ସମସ୍ତେ ଚାଷୀ, 70, 60-70 ଭାଗ ଲୋକ ହେଉଛନ୍ତି ଚାଷୀ, ଯେଉଁମାନଙ୍କ ପାଖରେ ଚାଷକୁ ବଞ୍ଚେଇବା ପାଇଁ, ଚାଷକୁ ବ୍ୟବସାୟୀକରଣ କରିବା ପାଇଁ, ଚାଷରୁ ପଇସା ଉଠେଇବା ପାଇଁ, ଚାଷରୁ ଦୁଇ ପଇସା କମେଇବା ପାଇଁ ସେମାନଙ୍କ ପାଖରେ ବେସିକ୍ ସ୍କିଲ୍ ନାହିଁ। ଯାହା ଆପଣ କହୁଥିଲେ, କେବଳ ଚାଷ କରିବା ପାଇଁ ସଂଖ୍ୟାଧିକ ଲୋକ ବାହାରି ଆସୁଛନ୍ତି, ଯେଉଁମାନଙ୍କ ପାଖରେ କିଛି କାମ ନାହିଁ, ମୁଁ ଚାଷ କରୁଛି। ତେଣୁ ଚାଷକୁ ବଞ୍ଚାଇବା ପାଇଁ ଯେମିତି ଜଣେ ଆସିକରି ଭଲ ଡ୍ରାଇଭରଟିଏ ହେବା ପାଇଁ ତା ପାଖରେ ଗୋଟେ ସ୍କିଲ୍ ଦରକାର, ମେଡ୍ ସର୍ଭାଣ୍ଟ ଘରେ ଯଦି ଜଣେ ଘର ପୋଛା କରୁଛି, ତା ପାଖରେ ବି ଦରକାର ସ୍କିଲ୍ ଗୋଟେ ଘରକୁ ସଜେଇକି ରଖିବା ପାଇଁ। ସେମିତି ଚାଷ କରିବା ପାଇଁ ବି ଗୋଟେ ବେସିକ୍ ସ୍କିଲ୍ ଦରକାର। ବିନା ସ୍କିଲ୍ରେ ଯେହେତୁ ଆମେ କାମ କରୁଛୁ, ଆମ ପ୍ରଡକ୍ଟକୁ ଆମେ ବ୍ରାଣ୍ଡିଂ କରିପାରୁନୁ, ବଜାରରେ ବିକ୍ରି କରିପାରୁନୁ। ଅଦିନିଆ ବର୍ଷା ହେଲା ବେଳକୁ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରୁଛି। ଏ ହେଉଛି ଦୁଃଖ। ତେଣୁ ଚାଷକୁ ଆଉ ଚାଷୀକୁ ନେଇ ବଡ଼ ପଲିଟିକ୍ସ ଭାରତବର୍ଷରେ, ଓଡ଼ିଶାରେ ଚାଲିଛି, କିନ୍ତୁ ତାର ଗୋଟେ ସଲ୍ୟୁସନ୍ କିଛି ବାହାରି ପାରୁନି। ତ ଆପଣ ଓଡ଼ିଶା ବାହାରେ ତ ବହୁତ ବୁଲୁଛନ୍ତି। ଏଇ ଯେଉଁ ବଡ଼ ବଡ଼ କମ୍ପାନୀ ମାନେ ଯେଉଁମାନେ ଅଛନ୍ତି, କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି କିଛି ଅଂଶରେ, ସେମାନେ ସକ୍ସେସଫୁଲ୍ ହେଉଛନ୍ତି କି? ଚାଷକୁ ବିକିକିରି ବିଲିୟନିୟର ବନିବାର ଯେଉଁ କଥା ଆମେ ସ୍ୱପ୍ନ ଦେଖୁଛୁ ଯେ ଓଡ଼ିଶାରେ ଆଗକୁ ଦିନରେ ବହୁତ ବଡ଼ କୋଟିପତି ବ୍ୟବସାୟୀ ସବୁ ବାହାରିବେ, ଯେଉଁମାନେ ଚାଷକୁ ନେଇକରି, ଏଗ୍ରିକଲଚରକୁ ନେଇକରି ବାହାରିବେ, ସେ ସମ୍ଭାବନା ଆପଣ ଦେଖିପାରୁଛନ୍ତି କି?
ସମ୍ଭାବନା ତ ସବୁବେଳେ ରହିବ, ଅପଟିମିଷ୍ଟିକ୍ ହେବା ନିହାତି ଦରକାର। ଆମେ ଯଦି ଗୋଟେ ଆମର ଯଦି କହିବା ସିଡ୍ ସେକ୍ଟରରେ, ସିଡ୍ ବିଜନେସ୍ ବିଷୟରେ ଆମେ ଯଦି କଥାବାର୍ତ୍ତା କରିବା, ଟ୍ରାଡିସନାଲି ଯଦି ଦେଖିବେ, ଯେତେକ ବି ଆପଣ ପ୍ରାଇଭେଟ୍ ସିଡ୍ କମ୍ପାନିଜ୍ ହେଇଗଲେ, ଇଏ ହେଇଗଲେ, ତାଙ୍କର ସେମାନେ ଯେଉଁ ପ୍ରଡକ୍ସନ୍ କରୁଛନ୍ତି ସିଡ୍, ସେମାନେ ବହୁତ ସାରା କଣ୍ଟ୍ରାକ୍ଟ ଗ୍ରୋୟର ମାନଙ୍କ ସହିତ ନେଇକି ସିଡ୍ ପ୍ରଡକ୍ସନ୍ କରୁଛନ୍ତି। ମାନେ ଯେଉଁମାନେ କି ଚାଷୀମାନେ ଲାଇସେନ୍ସଡ ଗ୍ରୋୟର ଅଛନ୍ତି, ତାଙ୍କ ଇଣ୍ଡିଭିଜୁଆଲ ଗ୍ରୋୟରଙ୍କ ସହିତ କାମ କରୁଛନ୍ତି।
କମ୍ପାନୀ ମାନେ ପ୍ରମୋଟ କରୁଛନ୍ତି।
ହଁ, ଏଗ୍ରିଗେଟରଙ୍କ ସହିତ କରୁଛନ୍ତି। ତାଙ୍କର ତାଙ୍କ ଭିତରେ କଣ୍ଟ୍ରାକ୍ଟ ରହୁଛି, ଟ୍ରାଞ୍ଜାକ୍ସନ୍ସ ରହୁଛି, ଇଏ ରହୁଛି। ମୁଁ ସେଇ ଜିନିଷଟାକୁ ଏମ୍ଫାସାଇଜ୍ କରିବାକୁ ଚାହିଁବି ଯେ ଯେତେବେଳେ ଆମର ଅଲରେଡ଼ି ପ୍ରାଇଭେଟ୍ ସେକ୍ଟର ଅଛନ୍ତି, ସିଡ୍ କମ୍ପାନିଜ୍ ଅଛନ୍ତି, ଆମର ସିଡ୍ କର୍ପୋରେସନ୍ସ ଅଛନ୍ତି, ଫିର୍ ବି ଯଦି ଆମେ ଦେଖିବା, ଆମର ସବୁ ଚାଷୀଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ସାର୍ଟିଫାଏଡ଼୍ ବିହନ ବା କ୍ୱାଲିଟି ଲେବଲ୍ଡ ବିହନ ପହଞ୍ଚି ପାରୁନି ବା ଟାଇମ୍ରେ ପହଞ୍ଚି ପାରୁନି। ତେଣୁ ମାର୍କେଟର ବହୁତ ପୋଟେନ୍ସିଆଲ ଏବେ ବି ଅଛି। ଆମେ ଏବେ ବି 50% ମାର୍କେଟ ଯେଉଁ ଯଦି ଅନରିଚ୍ଡ, ମୁଁ ପଞ୍ଜାବ ହରିୟାଣା କଥା କହିବିନି, କିନ୍ତୁ ବହୁତ ସାରା ରାଜ୍ୟରେ, ଇଷ୍ଟର୍ଣ୍ଣ ଇଣ୍ଡିଆରେ ସ୍ପେଶାଲି ଇନକ୍ଲୁଡ଼ିଂ ଆମର ଓଡ଼ିଶା, 50% ସିଡ୍ ମାର୍କେଟ ଅଲରେଡ଼ି ଅଛି, ପୋଟେନ୍ସିଆଲ ଅଛି। ତ ତେଣୁ ସେଇ ଜାଗାରେ ଆମେ ଆହୁରି ବି ବହୁତ ସାରା ଏଣ୍ଟରପ୍ରାଇଜ ବା ଇନଷ୍ଟିଟ୍ୟୁସନକୁ କ୍ରିଏଟ୍ କରିପାରିବା। ଆଉ ମୋର ଏଇ ଆଶା ରହିବ ଯେ ସେଇ ଯେଉଁ ଇନଷ୍ଟିଟ୍ୟୁସନ୍ସ ଗୁଡ଼ା କ୍ରିଏଟ୍ ହେବ, ସେଇଟା ଫାର୍ମର ଇନଷ୍ଟିଟ୍ୟୁସନ୍ସ ହେବ, ଫାର୍ମର ପ୍ରଡ୍ୟୁସର କମ୍ପାନିଜ୍ ହେବ ବା ଆମର ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ହେବ, ଫାର୍ମର ଦ୍ୱାରା ଲେଡ୍ ହେଇଥିବା ଏଣ୍ଟରପ୍ରାଇଜେସ୍ ହେବ। ତ ମୁଁ ଆଶା କରିବି ଯେ ଆମେ ଯଦି ସେଇ ଅଲ୍ଟରନେଟିଭ୍ ଥାର୍ଡ଼ ପିଲାର ଆମେ ଯଦି ଆଣିକି ତାକୁ କୋଏକ୍ଜିଷ୍ଟ କରିପାରିବା ଆମର ପବ୍ଲିକ ସେକ୍ଟର ଆଉ ପ୍ରାଇଭେଟ୍ ସେକ୍ଟର ସହିତ, ସେଇଟା ଗୋଟେ ଆମର ବହୁତ ବଡ଼ ସଫଳତାର କାହାଣୀ ହେବ।
ତ ଆପଣ ଯେଉଁ ଗାଁରେ ବୁଲିଛନ୍ତି, ଯେଉଁଥିପାଇଁ ଆପଣ ଏତେ ବଡ଼ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ପାଇଲେ, ତ ଆପଣଙ୍କ ରିସର୍ଚ୍ଚର ଫାଇଣ୍ଡିଂ କ'ଣ କ'ଣ ମିଳିଲା ଆପଣଙ୍କୁ ଧାନ ଚାଷ ଉପରେ ଗବେଷଣା କରିବା?
ମୁଁ ଯେତେବେଳେ ଇନିସିଆଲି ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି ଇରିରେ, ଅନ୍ତର୍ଜାତୀୟ ଧାନ ଗବେଷଣା ସଂସ୍ଥାନରେ, ସେତେବେଳେ ମୋର ରେସ୍ପନ୍ସିବିଲିଟି ବା ଏବେ ବି ଆମର ରେସ୍ପନ୍ସିବିଲିଟି ଥିଲା ଯେ ମୁଁ କେମିତି ନୂଆ କିସମର କ୍ଲାଇମେଟ୍ ରେଜିଲିଏଣ୍ଟ ଧାନକୁ ପ୍ରସାରଣ କରିପାରିବି। ଗତ 10 ବର୍ଷ ଭିତରେ ବା ତା ପୂର୍ବରୁ ଏମିତି ବୈଜ୍ଞାନିକମାନେ ବହୁତ ସାରା କ୍ଲାଇମେଟ୍ ରେଜିଲିଏଣ୍ଟ ଧାନକୁ ବାହାର କରିଛନ୍ତି। କିନ୍ତୁ ଧାନ ବାହାରିବା ବା ଧାନ କ'ଣ ଗବେଷଣା କରିବାଟା ଏଣ୍ଡ ନୁହଁ। ତାକୁ କେମିତି ପ୍ରସାରଣ କରାଯିବ, ଚାଷୀମାନେ କେମିତି ଜାଣିବେ ଯେ ଏମିତି ଗୋଟେ ପ୍ରକାରର ଧାନ ବନିଛି ଆଉ ସେ ଧାନଟା କେଉଁଠି ଆଭେଲେବୁଲ୍ ଅଛି, ତାର ବିହନ କେମିତି ବନାଯାଇପାରିବ, କେଉଁଠୁ ମିଳିପାରିବ, ସେଇଟା ଇମ୍ପୋର୍ଟାଣ୍ଟ ଆଡପ୍ଟ କରିବା ପାଇଁକି। ଯେଉଁ ଆମର ରହିଛି ଆପ୍ରୋଚ୍, ଆମେ କହୁ ଯେ ଲ୍ୟାବ୍ ଟୁ ଫାର୍ମ, ମାନେ ଆମେ ଲାବୋରେଟୋରୀ ଭିତରୁ ଆଣିକି କେମିତି ଚାଷୀ ପାଖରେ ପହଞ୍ଚେଇ ପାରିବା, ସେଇ ଉପରେ ଗବେଷଣା କରିବା, କେମିତି ଡିଫରେଣ୍ଟ ଚ୍ୟାନେଲ ଆମେ ଏଷ୍ଟାବ୍ଲିଶ କରିବା, ପାଇଲଟ କରିବା, ତାର ପ୍ରସାରଣ କେମିତି କରିବା, କ'ଣ କ'ଣ ମଡେଲ ସବୁ ଟ୍ରାଏ କରିବା, ସେଇ ଉପରେ ମୁଁ କାର୍ଯ୍ୟକ୍ରମ କରୁଥିଲି।
ଧାନ ବିଲ ଭିତରେ ପହଞ୍ଚେଇବେ।
ମୋର ଏବେ ବି ବହୁତ ମେମୋରି ଅଛି ଯେ 10 ବର୍ଷ ତଳେ ଆମେ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ମରୁଡ଼ି ସହିପାରୁଥିବା ଧାନ, ସହଭାଗୀ ଧାନ ଯେଉଁଟାକୁ ଆମେ କହୁଛେ, ସେଇଟାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚେଷ୍ଟା କରୁଥିଲୁ ପ୍ରଥମ ଥର ପାଇଁକି। ଆଉ ଚାଷୀମାନେ ସେଠି ଜାଣିନଥିଲେ। ଆଉ ଆମର ଯେଉଁ ଏକ୍ସପେରିମେଣ୍ଟ ଥିଲା, ଆମେ ଭିନ୍ନ ଭିନ୍ନ ଜାଗାରେ ଏକ୍ସପେରିମେଣ୍ଟ କରି ଦେଖି ସାରିଥିଲୁ ଅଲରେଡ଼ି ଯେ ଏଇ ଧାନଟି ଚାଷୀମାନେ ଗ୍ରୋ କରୁଥିବା ଧାନ ତୁଳନାରେ ଭଲ ଅମଳ ଦେଉଛି ଆଉ ଆର ମରୁଡ଼ି ସହିବାର ଶକ୍ତି ଅଛି।
ଶକ୍ତି ଅଛି।
କିନ୍ତୁ ପ୍ରଥମେ ତ ଆମେ ତାକୁ ଆୱାରନେସ୍ କ୍ରିଏଟ୍ କଲୁ। ତାପରେ ଆମେ ଜାଣିଥିଲୁ ଯେ ବର୍ତ୍ତମାନ ଡିଲର ମାନେ ରାଜି ନାହାନ୍ତି ଯେ ଏଭଳିଆ ଧାନକୁ ଷ୍ଟକ୍ କରିବା ପାଇଁ, କାରଣ ସେମାନେ ବିଜନେସ୍ କରୁଛନ୍ତି। ଯେପର୍ଯ୍ୟନ୍ତ ସେମାନେ ଭାବି ନାହାନ୍ତି ଯେ ଡିମାଣ୍ଡ ଆସୁଛି, ସେମାନେ ସେ ରିସ୍କ ନେବାକୁ ଚାହିଁବେନି, ନୂଆ ଧାନଟେ ଆସିଛି ମାର୍କେଟକୁ ବୋଲି କହିକି। ତେଣୁ ଆମେ ସେତେବେଳେ ଗୋଟେ କମ୍ୟୁନିଟି ଦ୍ୱାରା ମହିଳା ଗ୍ରୁପମାନଙ୍କୁ ଏକାଠି କରିକି ସେମାନଙ୍କୁ କିଛି ଧାନର ମିନିକିଟ୍ ଦେଇଥିଲୁ, ସେମାନଙ୍କୁ ନିଜେ ଗ୍ରୋ କରିବାକୁ କହିଥିଲୁ, ତାଙ୍କୁ ଟ୍ରେନିଂ ଦେଇଥିଲୁ ଯେ କେମିତି ବିହନ ବନେଇ ପାରିବେ। ଆଉ ସେମାନେ ନିଜ ନିଜ ଭିତରେ ବି ପ୍ରସାରଣ କରିଥିଲେ। ଜଣେ ମହିଳା ଆଉ ପାଞ୍ଚ ଜଣଙ୍କ ସହିତ ବିହନ ସେୟାର କରିଥିଲେ, ସେ ପାଞ୍ଚ ଜଣ ଆଉ 50 ଜଣଙ୍କ ସହିତ ବିହନ ସେୟାର କରିଥିଲେ। ଏମିତି କରି କରି ଆମେ ଯେଉଁଟାକୁ କହୁ ଗୋଟେ କମ୍ୟୁନିଟି ଦ୍ୱାରା କାସ୍କେଡେଡ୍ ଇଫେକ୍ଟ, ଆମେ 2 ବର୍ଷ ଭିତରେ ଦେଖିଥିଲୁ କିଛି ବ୍ଲକରେ, ସେ ଜିଲ୍ଲାରେ କମ୍ ସେ କମ୍ ପ୍ରତି ଘରେ, ଗାଁରେ ପ୍ରତି ଘରେ କିଛି ଜମିରେ ସେ ଭେରାଇଟିଟା ପହଞ୍ଚି ଯାଇଥିଲା। ତାପରେ ଯେତେବେଳେ ସେ ଡିମାଣ୍ଡ ଆସେସମେଣ୍ଟ ହେଲା, ଧୀରେ ଧୀରେ ଆପଣ ଯଦି ଏବେ ଦେଖିବେ ଇଣ୍ଡେଣ୍ଟିଂ, ଆମର ଯେଉଁ ଡିମାଣ୍ଡ ଇଣ୍ଡେଣ୍ଟିଂ ହେଉଛି, ଆମ ଓଡ଼ିଶା ସିଡ୍ କର୍ପୋରେସନର ଚାର୍ଟ ଦେଖିବେ, କ'ଣ କେଉଁଟା ସେଲ୍ ହେଉଛି, କେତେ ହେଉଛି, ଏଇଟା one of the highest selling product ଭାବରେ ସେଇ ବେଲ୍ଟରେ ଆସିବ, ଯେଉଁଠି ଆମର ଉଚ୍ଚା ଜମି ଅଛି, ଢିପ ଜମି ଅଛି, ମୟୂରଭଞ୍ଜ ହେଇଗଲା, କେଉଁଝର ହେଇଗଲା, ଇଭିନ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେଇଗଲା। ତେଣୁ ଆପଣ ଦେଖିପାରିବେ ସେ ଧାନ। ଯଦି ମୁଁ ଷ୍ଟୋରିକୁ ଡିଗ୍ କରିବି, ହିଷ୍ଟ୍ରି ଦେଖିବି, ସେଇଟା ପୁରା ସମ୍ପୂର୍ଣ୍ଣ କମ୍ୟୁନିଟି ଦ୍ୱାରା ଲେଡ୍ ହେଇଥିଲା। ସେମାନେ ହିଁ ସେଇ ଡିମାଣ୍ଡ କ୍ରିଏଟ୍ କରେଇଥିଲେ, ସେମାନେ ହିଁ ତାକୁ ପ୍ରସାରଣ କରିଥିଲେ, ତାପରେ ମାର୍କେଟ ଫୋର୍ସ ଆସିକି ତାକୁ ଆଗକୁ ନେଇଥିଲା। ତେଣୁ ମୋତେ ସବୁବେଳେ ଲାଗେ community, especially women group, women କଲେକ୍ଟିଭଙ୍କର power ବହୁତ ହି ଅଣ୍ଡର ରେଟେଡ୍ ଆଉ ଆମେ ତାକୁ ଲେଭରେଜ୍ କରିପାରିବା। ଫର୍ଚୁନେଟଲି ଆମ ଓଡ଼ିଶାରେ ସୋସିଆଲ ମୋବିଲାଇଜେସନ୍, ଆମେ ଜାଣିଛେ ମିଶନ ଶକ୍ତି ଭଳିଆ ପ୍ରୋଗ୍ରାମ ଅଛି, ଆଉ ବହୁତ ସାରା ମହିଳା ଗ୍ରୁପ୍ ଅଛନ୍ତି, ସୋସିଆଲ ମୋବିଲାଇଜେସନ୍ ବହୁତ ହି ଷ୍ଟ୍ରଙ୍ଗ, ବହୁତ ସାରା ଇନଷ୍ଟିଟ୍ୟୁସନ୍ସ ଅଛନ୍ତି। ଜିନିଷଟା ହେଉଛି ତାଙ୍କ ପାଖରେ କେମିତି ଟେକ୍ନୋଲୋଜିକାଲ ନଲେଜଟାକୁ ଆମେ ଆଗ୍ରେସିଭଲି ପହଞ୍ଚେଇ ପାରିବା, ସେମାନେ ଜାଣିବେ, ଇନଫର୍ମେସନ୍ ରହିବ, ଆକ୍ସେସ୍ ରହିବ, ସେ ଜିନିଷଟାକୁ ଆମେ ପହଞ୍ଚେଇବା।
ତ ମ୍ୟାଡ଼ାମ୍, ଆପଣ ଆଶା କରୁଛନ୍ତି କି ଆଗାମୀ କିଛି ବର୍ଷ ଭିତରେ ଧାନ ଚାଷ କରି କୋଟିପତି ବନୁଥିବା ଗୋଟେ ଉଦାହରଣ ଓଡ଼ିଶାରେ ଆସିବ?
କେବଳ ଧାନ ଚାଷ ତ ମୁଁ କହିବିନି କେବେ ବି ମନୋରଞ୍ଜନ ବାବୁ। ମୁଁ ସବୁବେଳେ କହିଛି ଯେ ଡାଇଭର୍ସିଫାଏଡ ଫାର୍ମିଂ।
ଚାଷ କରି କୋଟିପତି ବନୁଥିବା।
ଡେଫିନେଟଲି, ଚାଷ କାହିଁ ହେଇପାରିବେନି ଚାଷ କରିକି କୋଟିପତି? ମୁଁ
ଆଉ ବଡ଼ କମ୍ପାନୀ, ଏଗ୍ରି ବେସ୍ଡ କମ୍ପାନୀ ଥିବ, ଯିଏ ଧାନକୁ ବା ଅଲଗା ଡାଇଭର୍ସିଫାଏଡ କ୍ରପକୁ ତାର ଗୋଟେ ଇଏ ବନେଇ ପ୍ରଡ଼କ୍ଟକୁ ସେଲ୍ କରୁଥିବ, ଆଉ ବଡ଼ ବଡ଼ ଚାଷୀ, ବଡ଼ ବଡ଼ ଉଦ୍ୟୋଗୀ ବାହାରୁଥିବେ ଚାଷ କ୍ଷେତ୍ରରେ।
ସେଇ ଏଣ୍ଟରପ୍ରାଇଜ ଇକୋସିଷ୍ଟମ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆଣ୍ଡ ମୁଁ ଆଶା କରୁଛି ଯେ ଆମର ଯେଉଁ ସେଇ ଇକୋସିଷ୍ଟମ ତିଆରି କରିବା ପାଇଁ ଆମେ ଗୋଟେ ସମ୍ମିଳିତ ଭାବରେ ଉଦ୍ୟମ କରିପାରିବା, ସମସ୍ତେ ଆଗକୁ ଆସିକି ମୋର ଆଗ୍ରିପ୍ରେନ୍ୟୁଅର୍ସକୁ କ୍ରିଏଟ୍ କରିବାକୁ ପଡ଼ିବ ଓଡ଼ିଶାରେ। ଆମର ଯେଉଁ ଓଡ଼ିଶାର ୟୁଥ୍ ଅଛନ୍ତି।
ଏବେ କିଛି ବଦଳୁଛି କି ଚିତ୍ର ଆପଣ ଦେଖୁଛନ୍ତି?
ଡେଫିନେଟଲି ବଦଳୁଛି। ଯେତେବେଳେ ଆମେ କହୁଛେ ଯେ ଏଇଟା ଗୋଟେ କନସର୍ନିଂ ହେଇଯାଉଛି ଯେ ୟୁଥ୍, ଯେଉଁ ଆମର ଯେଉଁ ରୁରାଲ ୟୁଥ୍
କେହି ଧାନ ଚାଷ କରିବାକୁ ଚାହୁଁନାହାନ୍ତି ବା ଚାଷ ଚାଷ କରିବା ପାଇଁ କେହି ଚାହୁଁନାହାନ୍ତି।
ଚାଷ ଚାଷକୁ ଯେତେବେଳେ ଆଭର୍ସ ହେଉଛନ୍ତି, ତାଙ୍କ ପାଇଁ ଅଲ୍ଟରନେଟିଭ ମିଡ଼ିୟମ ଅଫ୍ ଇନକମ୍ ହେଉଛି ଆଗ୍ରିପ୍ରେନ୍ୟୁଅରସିପ୍। ଆଉ ଏଇଟା ଗୋଟେ ବହୁତ ହି ପୋଟେନ୍ସିଆଲ ଏରିଆ।
ଏରିଆ। ମୁଁ ଜାଣିଥିଲି ନୟାଗଡ଼ରୁ ଜଣେ ଆଇଆଇଟି ପରେ ଚାକିରି ନ କରି ଆସିକରି କାମ କରୁଥିଲେ, ନିଜେ ବ୍ୟବସାୟ କରୁଥିଲେ ଏଗ୍ରି ପ୍ରଡକ୍ଟକୁ ନେଇକରି। ଗୋଟେ ଗୋଟେ ଜାଗାରେ ଏମିତି ଆଇଆଇଏମ୍, ଆଇଆଇଟି ବା ସଫ୍ଟୱେୟାର ଇଞ୍ଜିନିୟର ଥିବା ଅନେକ ବ୍ୟକ୍ତି ଆସିକରି ଚାଷରେ ମନ ଦେଉଛନ୍ତି। ଚାଷକୁ ଫେରିବାର ଗୋଟେ ଟ୍ରେଣ୍ଡ ତିଆରି ହେଇଛି, କିନ୍ତୁ ବଡ଼ ଜୋର ହେଇନି। କିଛି କିଛି ଲୋକ ଆସୁଛନ୍ତି ଯେଉଁମାନେ ପୋଲଟ୍ରି ଫାର୍ମିଂ କରୁଛନ୍ତି, କିଛି ଲୋକ ଚାଷ ବ୍ରାଣ୍ଡିଂ କରୁଛନ୍ତି, କିନ୍ତୁ ସେମାନଙ୍କ ସଂଖ୍ୟା ବହୁତ କମ୍। ମୁଁ ଜାଣିନି ସେମାନଙ୍କୁ କେତେ ଉତ୍ସାହ ସରକାର ଦେଉଛନ୍ତି ଏଥିପାଇଁ।
ଦେଖନ୍ତୁ, ବହୁତ ସାରା ଜୀବିକା ଆଜିକାଲି ଆଜ ଏ ଅପସନ୍ ବାହାରିଗଲାଣି। ମୁଁ ଯଦି ଗୋଟେ
ନାଇଁ, ଏଗ୍ରିକଲଚରକୁ ନେଇ ଜୀବିକା।
ଟ୍ରାକ୍ ହେଇକି ଯଦି ମୁଁ ଯଦି କହିବି, ଆମେ ଯେଉଁ ଜେନେରେସନରୁ ଆସିଛି, ସେତେବେଳେ ମୋର ମନେ ଅଛି ଯେ ଆମେ ଯେତେବେଳେ ଜୀବିକା ବୋଲି ଭାବୁଥିଲେ ଗୋଟେ ଭଲ କ'ଣ କରିବେ, ଆମେ ଭାବୁଥିଲେ ଯେ ଡାକ୍ତରଟେ ହେଇଯିବେ ବା ଇଞ୍ଜିନିୟରିଂ ହେଇଯିବେ। ଯଦି ଆମେ ଅର୍ବାନ ଏରିଆକୁ ଦେଖିବେ, ଏବେକାର ଯେଉଁ ଆମର ୟୁଥ୍ ଅଛନ୍ତି, ତାଙ୍କର ଇନକ୍ଲାଇନେସନ୍ ବହୁତ ହି new new area, interesting area ପ୍ରତି ରହୁଛି। କିଏ କର୍ପୋରେଟ୍ ଲ ପଢ଼ିବାକୁ ଚାହୁଁଛନ୍ତି, କିଏ ସମାଜ ସେବା କରିବାକୁ ଚାହୁଁଛନ୍ତି, କିଏ ଜର୍ଣ୍ଣାଲିଷ୍ଟ ହେବାକୁ ଚାହୁଁଛନ୍ତି, ଆଉ ସବୁ ଇକ୍ୱାଲି ଇଣ୍ଟରେଷ୍ଟେଡ୍ ଅଛନ୍ତି। ତେଣୁ ଆମର ଯେଉଁ ଇଣ୍ଟରେଷ୍ଟ ଡାଇଭର୍ସିଫାଏ ହେବାକୁ ଯାଉଛି। ଚାଷରେ ବି ସେମିତି ବହୁତ ସାରା ଅପସନ୍ ରହିବାକୁ ଆଗକୁ ଯାଉଛି। କାଲି ମୁଁ କୃଷି ମେଳାରେ ମୁଁ ଜଣେ ଅଣ୍ଟରପ୍ରିନରକୁ ମିଳିଲି, ଆଗ୍ରିପ୍ରିନିୟର। ସିଏ ଆମ ସହିତ ଜଡ଼ିତ ହେଇକି ଗୋଟେ କିଛି ଗୋଟେ ଛୋଟ ଏକ୍ସପେରିମେଣ୍ଟ ରିସର୍ଚ୍ଚ କରୁଥିଲେ। ସେ ଏତେ ଇନ୍ସପାୟାର୍ଡ ହେଇଗଲେ ଯେ ସେ ନିଜର ଗୋଟେ ଡ୍ରୋନ୍ ବିଜନେସ୍ ଷ୍ଟାର୍ଟ କରିଛନ୍ତି। ସେ ନିଜେ କହୁଥିଲେ ଯେ ମୁଁ ଭାବିନଥିଲି ଯେ କେବେ ଯେ ମୁଁ ଗୋଟେ ଡ୍ରୋନ୍ ବିଜନେସ୍ କରିବି ବୋଲି, ଯେ ଯେଉଁ ଡ୍ରୋନ୍ଟା କି ମାନେ ଚାରିଆଡ଼େ ରିମୋଟ୍ ସେନ୍ସିଂ ଦ୍ୱାରା ଡିଫରେଣ୍ଟ କାଇଣ୍ଡ ଅଫ୍ ଯେଉଁ ସର୍ଭେ କରିପାରିବ, କେମିତି ଆମର ଲ୍ୟାଣ୍ଡସ୍କେପ୍ ଅଛି, କ'ଣ ସିଚୁଏସନ୍ ଅଛି, ତାର ମାପଦଣ୍ଡ ନେଇପାରିବ। ସେମିତି ବହୁତ ସାରା ସେଠି ଆଗ୍ରିପ୍ରିନିୟରକୁ ମୁଁ ଦେଖାହେଲି, ଯିଏକି ଆମର ମିଲେଟ୍ ଉପରେ କାମ କରୁଛନ୍ତି। ଲାଷ୍ଟ ଇୟର ଥିଲା ଆମର international, last to last year ଥିଲା ଆମର International Year of Millet, UN Year of Millet ଥିଲା। ମିଲେଟ୍ ବୁମ୍ ଗୋଟେ ଆସିଥିଲା ଆଉ ଆଗକୁ ବି ବଢ଼ୁଛି। ଆମେ ଏମିତି ବହୁତ ସାରା ଅଣ୍ଟରପ୍ରିନର ଦେଖିଛେ ଯେ ମିଲେଟ୍ ବେସ୍ଡ ପ୍ରଡକ୍ଟ କରି ତାକୁ ଏକ୍ସପୋର୍ଟ କରିକି ବହୁତ ସାରା କାମ କରୁଛନ୍ତି। ତେଣୁ ବହୁତ ସାରା ଆମେ କହିବା ଯେ ଗୋଟେ ଚେଞ୍ଜ ବି ହେଉଛି ଯେ ଯେଉଁଠିକି ବହୁତ ଲୋକ ଯେଉଁ ଇଭିନ୍ ଯିଏକି ଅର୍ବାନ୍ ଏରିଆରୁ ବି ସେମାନେ ରିଭର୍ସ ୱେରେ ଆଟ୍ରାକ୍ଟେଡ଼ ହେଉଛନ୍ତି ଆଗ୍ରିପ୍ରିନିୟରସିପ୍ ଆଡ଼କୁ। ତେଣୁ ଆମେ ନିଶ୍ଚିତ ଭାବେ ରୁରାଲ ୟୁଥକୁ ବି ଏ ଦିଗକୁ ଆଟ୍ରାକ୍ଟ କରିପାରିବା ଆଉ ତାଙ୍କୁ ସ୍କିଲ୍ ବେସ୍ଡ ଟ୍ରେନିଂ ଦେବା ନିହାତି ଦରକାର। ଆମେ ଯେ ଏବେ ଯେଉଁ ଟ୍ରାଡିସନାଲ ଆପ୍ରୋଚ୍ ଆମର କ'ଣ ରହୁଥିଲା, ମୋଷ୍ଟଲି ଆମେ ସାଇଣ୍ଟିଫିକ୍ ଟ୍ରେନିଂ ଆଡ଼କୁ, ପ୍ରଡକ୍ସନ୍ ଓରିଏଣ୍ଟେଡ୍ ଟ୍ରେନିଂ ଆଡ଼କୁ ଆମେ ଦେଉଥିଲେ। ସେଟା ଗୋଟେ ଆମେ କହୁଛେ ଲୋ ହ୍ୟାଙ୍ଗିଂ ଫ୍ରୁଟ୍। କିନ୍ତୁ ବର୍ତ୍ତମାନ ଟାଇମ୍ ଆସିଲା ସ୍କିଲ୍ ବେସ୍ଡ ଟ୍ରେନିଂ। ଆମେ କେମିତି ଭ୍ୟାଲୁ ଚେନ୍ ଆଗକୁ ମାର୍କେଟ ସହିତ ଜଡ଼ିତ ବିଲକୁଲ, କେମିତି ସେ ସ୍କିଲ୍
ଭ୍ୟାଲୁ ଚେନ୍ ତିଆରି କରିପାରିବା। ଯଦି ରିଲାଏନ୍ସ ଫ୍ରେଶ ଆସି ବ୍ୟବସାୟ କରୁଛି ଓଡ଼ିଶାରେ ଆଉ ସଫଳତାର ସହିତ ପରିବା ଚାଷୀଙ୍କ ଠାରୁ ପରିବା ନେଉଛି, ଲାଉ ବିକା ହେଉଛି ରିଲାଏନ୍ସ ଫ୍ରେଶରେ, ଓଡ଼ିଶାରେ ଯିଏ ଚାଷୀ ଲାଉ ତିଆରି କରୁଛି, ଲାଇ ପ୍ରଡକ୍ସନ୍ ହେଉଛି ଯାହା ବାଡ଼ିରେ, ତାର କିଛି ଲାଭ ହେଉନି। ଜହ୍ନି ଚାଷ କରୁଥିବା ଲୋକର କିଛି ଲାଭ ହେଉନି। ଚାଉଳ ଉତ୍ପାଦନ କରୁଥିବା, ଧାନ ଉତ୍ପାଦନ କରୁଥିବା ଲୋକର କିଛି ଲାଭ ହେଉନି। କିନ୍ତୁ ରିଲାଏନ୍ସ ଫ୍ରେଶରେ, ବଡ଼ ବଡ଼ ମଲ୍ରେ ଆପଣ ଦେଖିବେ ଯେ ଚାଷୀ ଉତ୍ପାଦନ କରୁଥିବା ସାମଗ୍ରୀ ସବୁ ବହୁତ ଦରରେ ବିକ୍ରି ହେଉଛି। ବାସୁମତୀ ରାଇସ୍ କଥା ଆମେ କଥା ହେଉଥିଲେ। ବାସୁମତୀ ଆମର ଯିଏ ଗାଁରେ ଗଣ୍ଡାରେ ଚାକିରି ଯେଉଁମାନେ ପ୍ରଡକ୍ସନ୍ କରୁଛନ୍ତି, ତାଙ୍କର କିଛି ଲାଭ ହୋଇନି ଏ ଦେଶରେ। କିନ୍ତୁ ଯେଉଁମାନେ ମଲ୍ରେ ତାକୁ ବିକୁଛନ୍ତି, ଦୁବାଇ ପଠାଉଛନ୍ତି, ସେମାନେ ଲାଭବାନ ହେଉଛନ୍ତି। ତେଣୁ ବର୍ତ୍ତମାନ ଗୋଟେ ବଡ଼ ଗ୍ୟାପ୍ ଲକ୍ଷ୍ୟ କରାହେଉଛି ଚାଷୀ ଆଉ ବ୍ୟବସାୟ ଭିତରେ।
ସେଇଟା ଗୋଟେ ଡେଫିନେଟଲି ଗୋଟେ ଆପଣ ଗୋଟେ ବହୁତ ବଢ଼ିଆ ପଏଣ୍ଟଟେ କହିଲେ। ଟିକେ ତାକୁ ବି ଟିକେ ଆମକୁ ତାର ଇକୋନୋମିକ୍ସକୁ ବି ଆମକୁ ଟିକେ ଭଲ ଭାବରେ ଆନାଲିସିସ୍ କରିବାକୁ ପଡ଼ିବ। ତ ଆମେ ଯେଉଁ କହୁ ଯେ no risk no gain, right? ତ ତେଣୁ ଯିଏ ଯାହା ପାଖରେ ରିସ୍କ ଟେକିଂ କାପାସିଟି ରହିଛି, ଇନଭେଷ୍ଟମେଣ୍ଟ କେତେ ହେଉଛି, ସେ ଯେଉଁ ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ କ୍ୟାଲକୁଲେସନ୍ ରହୁଛି, ତ ସେଇ ଅନୁସାରେ ଆମର ଯେଉଁ ଟୋଟାଲ ଭ୍ୟାଲୁ ଚେନ୍ରେ ବହୁତ ସାରା ଆକ୍ଟର୍ସ ରହୁଛନ୍ତି, ପ୍ରଡ୍ୟୁସର ରହୁଛନ୍ତି, ଏଗ୍ରିଗେଟର ରହୁଛନ୍ତି, କମିଶନ ଏଜେଣ୍ଟସ୍ ରହୁଛନ୍ତି, ରିଟେଲର, ହୋଲସେଲର, ଏମିତି ହେଇକି ବହୁତ ସାରା ଭ୍ୟାଲୁ ଚେନ୍ ଆକ୍ଟର୍ସ ରହୁଛନ୍ତି। ତ ଡେଫିନେଟଲି ଯେତେ ନମ୍ବର କମିବ, ପ୍ରଫିଟ୍ ସେୟାରିଂଟା ବେଶୀ ହେବ। ଯେତେ ନମ୍ବର ବଢ଼ିବ ମିଡିଲ୍ ମ୍ୟାନଙ୍କର, ପ୍ରଫିଟ୍ ସେୟାରିଂ କମି କମି ଯିବ ଇଣ୍ଡିଭିଜୁଆଲ ପ୍ରଫିଟ୍ ସେୟାରିଂରେ। ଯେହେତୁ ଗୋଟେ ପ୍ରଡ୍ୟୁସରଟା ଫ୍ଲାଗ ଏଣ୍ଡରେ ରହୁଛି, ସେଠି ତା ପାଖରେ ବହୁତ ହାଇ ରିସ୍କ ଏ ଜାଗାରେ ରହୁଛି। ତେଣୁ ଆମେ ଯେତେବେଳେ ଭ୍ୟାଲୁ ଚେନ୍ ଡେଭଲପମେଣ୍ଟ କଥା ଭାବିବା, ଆମର ସବୁବେଳେ ରହିବା ଦରକାର ଯେ ଆମେ କେମିତି ସେଇ ଯେଉଁ ଭ୍ୟାଲୁ ଚେନ୍ରେ ଥିବା ନମ୍ବର ଅଫ୍ ଆକ୍ଟରକୁ ରିଡ୍ୟୁସ୍ କରିପାରିବା। ଆମେ କେମିତି ଏମିତି ଟୁଲ୍ସ ଆଉ ସିଷ୍ଟମ୍ସ ଆଣିବା ଯାହାଫଳରେ କି ଆମର ପ୍ରଡ୍ୟୁସର ଆଉ ଫାଇନାଲ ମାର୍କେଟ ଭିତରେ ଥିବା ଯେଉଁ ଦୂରତାଟା କମିଯିବ।
କମିଯିବ।
କମିଯିବ। ଯଦି ଆମେ ସେଇ ଜିନିଷଟାକୁ କ୍ରାକ୍ କରିପାରିବା ଆଉ ସେଇଟାକୁ କରିବା ପାଇଁ କ'ଣ ଇନଷ୍ଟିଟ୍ୟୁସନ୍ ଦରକାର, କ'ଣ ପଲିସି ଦରକାର, କ'ଣ ଷ୍ଟ୍ରାଟେଜି ଦରକାର, ସେସବୁ ପାଇଲଟିଂ କରିପାରିବା, ସେଥିରେ ଆଗରେ ବହୁତ ଫ୍ୟୁଚରିଷ୍ଟିକ୍ ସ୍କୋପ୍ ରହିବ ଯେ ଆମେ ଏମିତି କିଛି ମଡେଲ୍ସ ଆଣିବା ଯେଉଁଥିରେ କି ପ୍ରଡ୍ୟୁସରର ବେନିଫିଟଟା ବହୁତ ଭାବରେ ରହିବ।
ମ୍ୟାଡ଼ାମ, ଆପଣ ସାରା ପୃଥିବୀ ବୁଲୁଛନ୍ତି। ଓଡ଼ିଶାର ଚାଷ କ୍ଷେତ୍ରର କେଉଁ ଜିନିଷକୁ ନେଇ ପୃଥିବୀରେ ଚର୍ଚ୍ଚା ହେଉଛି ବା ଓଡ଼ିଶା ବାହାରେ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ମୁଁ ଆଗରୁ କହିଲି ଯେ ଆମର ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେଉଁଥିରେ କି ବାୟୋଡାଇଭର୍ସିଟି, ଯେଉଁ ଆମର କହୁଛି ଜୈବିକ ବହୁଳତା ଯେଉଁଟାକୁ ଆମେ କହୁଛେ, ସେଇଟା ବହୁତ ଅଧିକ ଆଉ ସେଇଟା ବହୁତ ରିଚ୍। ଆଉ ସେଇଟାକୁ ନେଇକି ଆମେ ପ୍ରାଇଡ୍ ଫିଲ୍ କରିବା କଥା ଆଉ ତାକୁ କେମିତି ଆମେ କନଜର୍ଭ କରିକି ରଖିବା କଥା, ସେଇ ଉପରେ ବି ବହୁତ ସାରା ରିସର୍ଚ୍ଚ ଆଉ ଇଣ୍ଟରଭେନସନ୍ ହେବା ଦରକାର। ଆମେ ଯେତେ ବି ନ୍ୟୁ ଏଗ୍ରିକଲଚର
ଓଡ଼ିଶାର ସେମିତି କିଛି ୟୁନିକ୍ ପ୍ରଡକ୍ଟ ଅଛି ଯାହାକୁ ନେଇ ସାରା ପୃଥିବୀରେ ଚର୍ଚ୍ଚା ହେଉଛି ବା ଦେଶରେ ଚର୍ଚ୍ଚା ହେଉଛି?
ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି ଯେ ଏବେ ଆମର ବହୁତ ସାରା ଆରୋମେଟିକ୍ ରାଇସ୍ ମିଡିଲ୍ ଇଷ୍ଟରେ ବି ଏକ୍ସପୋର୍ଟ ହେବାକୁ ଲାଗୁଛି। ଡେଫିନେଟଲି ଆମର ଆର୍ଟ ଆଣ୍ଡ କଲଚର ବିଷୟରେ ତ ଆପଣ ଜାଣିଛନ୍ତି। ଆଲାଇଡ୍ ଏଗ୍ରିକଲଚର ସେକ୍ଟର ଯଦି ମୁଁ କହିବି, ଆମର weaving industry and etcetera, textile, ଏସବୁର ବି ବହୁତ ପୋଟେନ୍ସିଆଲ ରହୁଛି। ତେଣୁ ଆହୁରି ବି ଆଗକୁ ଆମର ରହିଛି ସ୍କୋପ୍। ହୁଏତ ଆମେ ଆଜ୍ ଏ ଏଗ୍ରିକଲଚର ଷ୍ଟେଟ୍ ବା ଆମର ଯେଉଁ ବ୍ରାଣ୍ଡିଂ ବା ପୋଜିସନିଂ ଗ୍ଲୋବାଲ ମ୍ୟାପ୍ରେ, ହୁଏତ ଆମର ଯଦି ଆମେ ଯଦି କହିବା, ଆମେ ଏସ୍ପେଶାଲି ମୁଁ ଏକ୍ଜାମ୍ପଲ୍ ଦେବି ମିଲେଟ୍। ମିଲେଟ୍ ଉପରେ ଯେଉଁ ଭାବରେ ଓଡ଼ିଶା କାମ କରିଛି, ସେଟା ଗୋଟେ ମୁଁ କହିବି ବହୁତ ହି ଉଦାହରଣ ଗ୍ଲୋବାଲ ମ୍ୟାପ୍ରେ ସେ ଦେଇଛି। ଯେଉଁ ଟାଇପ୍ର ମଡେଲ୍ସ ଆମେ ଏଷ୍ଟାବ୍ଲିଶ କରିଛେ, ଟ୍ରାଡିସନାଲ ଭେରାଇଟିକୁ କନଜରଭେସନ୍ କରିବାରେ ଯାହା ଆମେ କରୁଛେ, ଆମର କିଛି ପଲିସିଜ୍ ଅଛି ଯେଉଁଟାକି ବହୁତ ହି ୟୁନିକ୍। ତ ସେସବୁ ଦୃଷ୍ଟିକୋଣରୁ ଦେଖିବାକୁ କହିଲେ ଯେ ଆମର ଓଡ଼ିଶା ଗୋଟେ ଗ୍ଲୋବାଲ ମ୍ୟାପ୍ରେ ଡେଫିନେଟଲି ଗୋଟେ ସ୍ଥାନ ଗ୍ରହଣ କରିଛି।
ଆପଣ କେମିତି ପ୍ରେଜେଣ୍ଟ କରନ୍ତି ଓଡ଼ିଶାକୁ?
ଯେମିତି ମୁଁ ଆପଣଙ୍କୁ କହିଲି, ଆମର ଆମେ ଗୋଟେ ବହୁତ ହି କଲଚରାଲି, ବାୟୋଡାଇଭର୍ସିଟି ୱାଇଜ୍ ଆଉ ଆମର କୃଷି ପ୍ରଣାଳୀ ୱାଇଜ୍ ବହୁତ ହି ଡାଇଭର୍ସ ଷ୍ଟେଟ୍ ଆଉ ବହୁତ ହି ପୋଟେନ୍ସିଆଲ ଷ୍ଟେଟ୍। ଆଉ ଏଠି ଡେଫିନେଟଲି ଗୋଟେ ଏମିତି ଗୋଟେ ମୁଁ କହିବି ଯେ ଏଇଟା ଗୋଟେ ହେଉଛି ଗ୍ରୀନ୍ ପାଶ୍ଚର। ଓଡ଼ିଶା ଗୋଟେ ଏମିତି ଗୋଟେ ଗ୍ରୀନ୍ ପାଶ୍ଚର ମାର୍କେଟ ପର୍ସପେକ୍ଟିଭରୁ, ଅପରଚ୍ୟୁନିଟି ପର୍ସପେକ୍ଟିଭରୁ। ଆଉ ମୋତେ ଲାଗେ ଯେ ଏଇଟା ଗୋଟେ ଏମିତି ଷ୍ଟେଟ୍ ଯେଉଁଠିକି ସମସ୍ତେ ଆସି ଇନଭେଷ୍ଟ କରିବା ଦରକାର ଫ୍ୟୁଚର ପାଇଁକି, ଇନ୍ ଟର୍ମସ୍ ଅଫ୍ ବହୁତ ହି ପୋଟେନ୍ସିଆଲ ଅଛି। It's a green pasture, I would say କି ଯଦି ଆମେ ଭବିଷ୍ୟତ ବହୁତ ସାରା ଜିନିଷ ପୋଟେନ୍ସିଆଲ ଅଛି, ଆରମ୍ଭ ହେଇନି।
ବହୁ କାମ ଏଠି ଆରମ୍ଭ ହେଇନି। ଇନଭେଷ୍ଟମେଣ୍ଟ ପାଇଁ ଏ ହେଉଛି ବଢ଼ିଆ ଜାଗା, ଯେଉଁ ଜାଗାରେ ବହୁତ ଗୁଡ଼ିଏ ସୁଯୋଗ ରହିଛି, କାରଣ କିଛି କାମ ଆରମ୍ଭ ହେଇନି। ଅଲଗା ରାଜ୍ୟରେ ବହୁତ କିଛି ସରିଗଲାଣି, କିନ୍ତୁ ଓଡ଼ିଶାରେ କନ୍ଧମାଳର ହଳଦୀ କୁହନ୍ତୁ, ଆଉ ମୁଁ ଆଜି ଗୋଟେ ଦେଖୁଥିଲି ଖବରକାଗଜରେ, ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ମ୍ୟାଡ଼ାମ୍ ବାହାରିଛି ଯେ ଯାହା ଆମେ କେବେ ଷ୍ଟ୍ରବେରୀ, ଓଡ଼ିଶାର ଟ୍ରାଇବାଲ ଏରିଆରେ ଷ୍ଟ୍ରବେରୀ ବର୍ତ୍ତମାନ ଚାଷ ଚାଲିଛି। ଆଦିବାସୀ ମହିଳାମାନେ ଷ୍ଟ୍ରବେରୀ ଚାଷ କରୁଛନ୍ତି। ଡ୍ରାଗନ୍ ଫ୍ରୁଟ୍ସ କଥା ତ ଆମେ କଥା ହେଉଥିଲେ, ଲେଟସ୍ କଥା ଆମେ କଥା ହେଉଥିଲେ, ଏଗୁଡ଼ା ସବୁ ଓଡ଼ିଶାରେ ଆସୁନଥିଲା। ଯେ ନୂଆ ନୂଆ ଯେଉଁଟାକ ଏକ୍ଜୋଟିକ୍ ଭେଜିଟେବଲ୍ସ, ଯେଉଁଟାକ ସାଲାଡ଼ରେ ବା ଫାଇଭ୍ ଷ୍ଟାର ହୋଟେଲରେ ଆମେ ଖାଉ ବା ବାହାରେ ଲୋକମାନେ, ବେସିକାଲି ଏଲିଟ୍ ସେକ୍ସନ୍, ବଡ଼ ଲୋକମାନେ, ସମ୍ଭ୍ରାନ୍ତ ଶ୍ରେଣୀ ବ୍ୟବହାର କରନ୍ତି, ସେଇଭଳି ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଓଡ଼ିଶାରେ ଚାଷ ହେଉଛି। ତ ଏ କ୍ଷେତ୍ରରେ ନୂଆ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ଆମେ ବେଳେବେଳେ ଭାବୁ ଯେ ଚାଷଟା ବୋଧହୁଏ ଯିଏ ଚାଷ କରିବ ସେ କ୍ଷତିରେ ପଡ଼ିବ, ଯିଏ ଚାଷ କରିବ ସେ ଆତ୍ମହତ୍ୟା କରିବ। ବୋଧହୁଏ କଥା ସେଇଆ ନୁହେଁ, କାରଣ ଆମେ ଟେକ୍ନୋଲୋଜି ଜାଣିନଥିବାରୁ, ଟେକ୍ନିକ୍ ଜାଣିନଥିବାରୁ ଆମେ ଅସୁବିଧା ପଡ଼ୁଛୁ। ଆମେ ଖୁସି ହେବା କଥା ଯେ ମ୍ୟାଡ଼ାମ୍ ସ୍ୱାତି ନାୟକ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ବୁଲୁଛନ୍ତି, ପୃଥିବୀର ବଡ଼ ବଡ଼ କନଫରେନ୍ସରେ ଭାଗ ନେଉଛନ୍ତି ଏବଂ ଓଡ଼ିଶାକୁ ଭଲ ଭାବରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଓଡ଼ିଶା ଭିତରେ ଅନେକ ଗୁଡ଼ିଏ ସୁଯୋଗ ଅଛି, ଆଉ ଏଇ ଅପାର ସୁଯୋଗ ଆଉ ସମ୍ଭାବନାକୁ କାମରେ ଲଗାଇବା ପାଇଁ, ପୃଥିବୀ ମାନଚିତ୍ରରେ, ଭାରତର ମାନଚିତ୍ରରେ ଓଡ଼ିଶାକୁ ସ୍ଥାନ ଦେବା ପାଇଁ ଏଇଭଳି ରିସର୍ଚ୍ଚ, ଏଇଭଳି ଗବେଷଣା ନିହାତି ଜରୁରୀ। ଆମେ ଧନ୍ୟବାଦ ଦେବା ଓଡ଼ିଶାର ବିହନ ଦିଦି ବୋଲି ଥରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କୁ କହୁଥିଲେ ଯେ ସେ ଓଡ଼ିଶାକୁ ଭାରତର ବା ପୃଥିବୀର ମ୍ୟାପ୍ରେ ପହଞ୍ଚିବା ପାଇଁ ଓଡ଼ିଶାର କୃଷିକୁ ଚେଷ୍ଟା କରୁଛନ୍ତି। ବହୁତ ଧନ୍ୟବାଦ ଆଜିର ଲାଇଭ୍ 360 ପଡ଼କାଷ୍ଟରେ ଭାଗ ନେଇଥିବାରୁ ମ୍ୟାଡ଼ାମ୍ ସ୍ୱାତି ନାୟକଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।